Hello students, welcome to Priyambada Tutorials. ଆପଣ ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା RI, ARI, ଅମିନ, ICDS supervisor ଲାଗି ନାଇଁ ୟା ପାଇଁ ମକ୍ ଟେଷ୍ଟ ନମ୍ବର 13 ହେଲା ତ। ୟୁଟ୍ୟୁବରେ ଏଇ ଯେଉଁ ସେସନ୍ ଆଣୁଛୁ, ଏସବୁ ବିଲକୁଲ ସ୍କିପ୍ କର ନାହିଁ, ବୁଝିପାରିଲ ତ? ୟାକୁ ସିନସିୟରଲି କର ଆଉ ତମେ ନିଜେ ଦେଖ କି ସ୍କୋର କେତେ କ'ଣ ରହୁଛି। ଯଦି ତୁମକୁ ମକ୍ ଟେଷ୍ଟ ଦରକାର, ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆପ୍କୁ ଡାଉନଲୋଡ୍ କର। ସେଠି ତୁମକୁ RIର ଫ୍ରି ମକ୍ ଟେଷ୍ଟ 30ଟା ମିଳିଯିବ ଆଉ ତା ସହିତ ପୁରା କମ୍ପ୍ଲିଟ୍ ମକ୍ ଟେଷ୍ଟ 30ଟା ମିଳିବ, ବୁଝିପାରିଲ କି ନାହିଁ? 30ଟା ମକ୍ ଟେଷ୍ଟ ପୁରା ମିଳିଯିବ ଆଉ ତାର ସାଙ୍ଗରେ ସାଙ୍ଗରେ କେତେଟା ମକ୍ ଟେଷ୍ଟ ଏକ୍ସଟ୍ରା ମିଳିବ? ସେକ୍ସନାଲ ମକ୍ ଟେଷ୍ଟ 30ଟା ମିଳିଯିବ, ବୁଝିପାରିଲ କି ନାହିଁ? ଆଉ ୟାର ପ୍ରାଇସ୍ ରହିବ ଖାଲି 249। ବାକି 249 ତୁମକୁ ପଡ଼ିବ ନାହିଁ, ହେଲା ତ? ଏଠି ତୁମକୁ ଯଦି PT50 ତୁମେ ଯଦି କୁପନ୍ କୋଡ଼୍ ୟୁଜ୍ କରୁଛ, PT50050, ତ 50 ଟଙ୍କାର ଷ୍ଟ୍ରେଟ୍ ଡିସକାଉଣ୍ଟ ହେଇଯିବ। ତୁମକୁ ମିଳିବା କେତେ ଟଙ୍କାରେ? 199 ଟଙ୍କାରେ ମିଳିଯିବ, 199ରେ। 199ରେ ବହୁତ ସାରା ଜିନିଷ ମିଳିବ, ବୁଝିପାରିଲ ତ? ବହୁତ ସାରା ଜିନିଷ। ତୁମେ ସେଇଠି ଯିବ, ଆପ୍ଲିକେସନ୍ ଡାଉନଲୋଡ଼ କଲା ପରେ ଗୋଟେ ଦେଖ ଫ୍ରି ମେଟେରିଆଲ୍ ଥିବ, ଫ୍ରି ମେଟେରିଆଲ୍ ବୋଲିକି ଥିବ। ସେଇ ଫ୍ରି ମେଟେରିଆଲ୍ ନା କରେଣ୍ଟ ଆଫେୟାର୍ସ, ହେଲା ତ, ଆଉ ଇଂଲିଶ, ଏଇ ଦୁଇଟା ଜିନିଷ ତୁମେ ଫ୍ରି ଅଫ୍ କଷ୍ଟରେ ଯିଏ ବି ଚାହୁଁଛ, ଯଦି ମକ୍ ଟେଷ୍ଟ ନେବାର ନାହିଁ, ତୁମେ କହିବ କି ମୋତେ କରେଣ୍ଟ ଆଫେୟାର୍ସ ଆଉ ଇଂଲିଶ ଦରକାର ଅଛି, ଆପ୍ଲିକେସନ୍ ଖାଲି ଡାଉନଲୋଡ଼ କର, ଫ୍ରି ମେଟେରିଆଲ୍ସରେ ଯାଅ, ଏଇସବୁ ଜିନିଷର ଲାଭ ଉଠାଅ, ବୁଝିପାରିଲ କି ନାହିଁ? ଚલો ଫାର୍ଷ୍ଟ କ୍ୱେଶ୍ଚିନ୍ରୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ରୁ ଷ୍ଟାର୍ଟ କରିବା ଆଗରୁ ଏଇସବୁ କ୍ୱେଶ୍ଚିନ୍ ଯିଏ ବି ପଠେଇଛନ୍ତି ନା, ଏଇସବୁ ଡାଉଟ୍ କ୍ୱେଶ୍ଚିନ୍, ବୁଝିପାରିଲ ତ? ଆମେ ଗୋଟେ ଇନିସିଏଟିଭ୍ ଷ୍ଟାର୍ଟ କରିଥିଲା କି ଯାହାର ବି କିଛି କ୍ୱେଶ୍ଚିନ୍ ଯଦି ଡାଉଟ୍ ଅଛି, ତ ଆମର ହ୍ୱାଟ୍ସଅପ୍ ନମ୍ବରରେ ତୁମେ ସେୟାର କରିପାର ତୁମର କ୍ୱେଶ୍ଚିନ୍ଟାକୁ। ସେଇ କ୍ୱେଶ୍ଚିନ୍ସ ଆମେ ଟ୍ରାଏ କରିବୁ କି ଡିସ୍କସ୍ କରିବା ପାଇଁ ଯେତିକି ବେଟର୍ ୱେରେ ହେଇପାରିବ। ଯେମିତିକି ଏଇ କ୍ୱେଶ୍ଚିନ୍ ଆସିଛି, ହେଲା ତ? ତ ଆମେ ଏଇ କ୍ୱେଶ୍ଚିନ୍ ସାଙ୍ଗରେ ସାଙ୍ଗରେ ଆଗରେ ବହୁତ ସାରା କ୍ୱେଶ୍ଚିନ୍ସ କରିବା। ଏମିତି ବିଲକୁଲ ଭାବ ନାହିଁ କି ଖାଲି ଆମେ ଡାଉଟ୍ କ୍ୱେଶ୍ଚିନ୍ସ କରିବା। ଡାଉଟ୍ କ୍ୱେଶ୍ଚିନ୍ ସରିଲା ପରେ ଆମର ଆକ୍ଚୁଆଲ୍ କ୍ୱେଶ୍ଚିନ୍ ବି ଷ୍ଟାର୍ଟ ହେଇଯିବ, ବୁଝିପାରିଲ କି ନାହିଁ? ଯେଉଁଟା RI ପାଇଁ ଆମେ ଡିଜାଇନ୍ କରିଛୁ। ଦେଖ, ଏଇଠୁ 1 ନମ୍ବର ଏଠି ବି ଅଛି ଆଉ ଏଇଠୁ ବି 1 ନମ୍ବର ଅଛି। ତ ଫାର୍ଷ୍ଟରେ ଡାଉଟ୍ କ୍ୱେଶ୍ଚିନ୍ କରିଦେଉ, ଯେଉଁଟା ପିଲାମାନଙ୍କୁ ଆସୁନି, ସେ କ୍ୱେଶ୍ଚିନ୍ ତୁମେ ବି ତ ଟ୍ରାଏ କରିକି ଦେଖ କି ପାରୁଛ କି ନାହିଁ। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କରିବା। A start walking at the 4 km per hour. After 4 hours, B start cycling from the same point as that of A in the same direction at 10 km per hour. After how much distance from the starting point will B catch up with A? Correct to two decimal places. ଏତିକି ମୋତେ କୁହାହେଇଛି, ହେଲା ତ? ଦେଖ, ଏଠି କିଛି କ୍ୱେଶ୍ଚିନ୍ ନାହିଁ ନା, ସିଧା ସିଧା କ୍ୱେଶ୍ଚିନ୍ ଅଛି ଡାଇରେକ୍ଟ। ଏଠି କହିଲା କି A start walking 4 kilometer per hour. First ତୁମକୁ ଏଇ ଜିନିଷଟା ବୁଝିବାର ଅଛି କି 4 କିଲୋମିଟର ପ୍ରତି ଘଣ୍ଟା ମାନେ ହିଁ କାଣା, 4 କିଲୋମିଟର ପର ଆୱାର ମାନେ କାଣା। ଏଠି ଲେଖା ହେଇଛି ଯଦି 4 kilometer per hour, 4 kilometer per hour, ଏଟାର ମାନେ ହେଲା କି 4 କିଲୋମିଟର ପ୍ରତି ଘଣ୍ଟାରେ, ପ୍ରତି ଘଣ୍ଟାରେ, ବୁଝିପାରିଲ କି ନାହିଁ କି? ପ୍ରତି ଘଣ୍ଟାରେ 4 4 କିଲୋମିଟର ଯିବି। ତ ଲେଖା ହେଇଛି କି ଏ 4 କିଲୋମିଟର ପ୍ରତି ଘଣ୍ଟାରେ ଗଲା, 4 କିଲୋମିଟର ଗଲା, ସରି, 4 ଘଣ୍ଟା ଗଲା। କେତେ ଘଣ୍ଟା ଗଲା? 4 ଘଣ୍ଟା। ତ ମୋତେ ବତାଅ, ଯଦି ଏ ଏଇ ପୋଜିସନରୁ ଷ୍ଟାର୍ଟ କଲା, ଏଇ ପୋଜିସନରୁ ଷ୍ଟାର୍ଟ ହେଇଛି, ଏଠି ଏ ଷ୍ଟାର୍ଟ ହେଇଛି, କିଏ ଷ୍ଟାର୍ଟ କଲା? ଏ ସାଇକେଲିଂ କରିବା ଷ୍ଟାର୍ଟ କଲା, ଇଏ ୱାକିଂ କରିବା ଷ୍ଟାର୍ଟ କରୁଛି, ମାନେ ଚାଲୁଛି, ବୁଝିପାରିଲ ତ? ଆଉ ଘଣ୍ଟାକୁ କେତେ କିଲୋମିଟର ପ୍ରତି ଘଣ୍ଟାରେ ଯାଇଛି? 4 କିଲୋମିଟର ପ୍ରତି ଘଣ୍ଟାରେ ଗଲା। ମାନେ 1 ଘଣ୍ଟାରେ 4 କିଲୋମିଟର ସେ କଭର କରିପାରବା। ମଝିରେ ସେ ଶୋଇ ପଡ଼ୁ କି ବସିଥାଉ କି ଯାହା ବି କରୁ, ଏଟା ଦେଖାଯାଉଛି କି ପ୍ରତି ଘଣ୍ଟାରେ ତମେ 4 କିଲୋମିଟର କଭର କରୁଛ ଅନ୍ ଏଭରେଜ, ଲାଷ୍ଟରେ ଦେଖାଯାଏ, ବୁଝିପାରିଲ ତ? ଏଠି ଲେଖା ହେଲା, after 4 hours B start cycling from the same point as that of A. A ଯେନ୍ ଜାଗାରୁ ଷ୍ଟାର୍ଟ କରିଥିଲା, ବୁଝିପାରିଲ କି ନାହିଁ? ଏ ଯେଉଁ ଜାଗାରୁ ଷ୍ଟାର୍ଟ କରିଥିଲା, ବି ବି ସେଇ ଜାଗାରୁ ହିଁ ଷ୍ଟାର୍ଟ କଲା। ବାକି ଇଏ ଚାଲିକି ଯାଉଥିଲା, ଇଏ ଯାଉଥିଲା ତ ଚାଲିକି ଯାଉଥିଲା, ବାକି ବି ଏବେ ଯିବ ନା ସାଇକେଲରେ ଗଲା ମନେକର, ତ ୟାର ସ୍ପିଡ୍ ବେଶୀ ଥିବ ଟିକେ, ହେଲା ତ? ତ ୟାର ସ୍ପିଡ୍ ଅଛି 10 kilometer per hour, 10 kilometer per hour. ବାକି କେତେ ଘଣ୍ଟା ପରେ, ୟାର କେତେ ଘଣ୍ଟା ପରେ ଇଏ ଷ୍ଟାର୍ଟ ହେଇଛି? ତୁମେ କହିବ କି ୟାର 4 ଘଣ୍ଟା ପରେ ଷ୍ଟାର୍ଟ ହେଇଛି। ଯଦି 4 ଘଣ୍ଟା ପରେ ଷ୍ଟାର୍ଟ ହେଇଛି, ତ ଏ ଆଉ ଇ ଜାଗାରେ ନାଇଁ ଥାଏ। ତ ଏ କେତେ ଜାଗାରେ ଥିବ? ଏ ଆସିକି 16 କିଲୋମିଟର ଦୂରିଆରେ ଥିବ, ଥିବ କି ନାହିଁ? 1 ଘଣ୍ଟାରେ ଯଦି 4 4 କିଲୋମିଟର ହେଲା, 4 ଘଣ୍ଟାରେ କେତେ କିଲୋମିଟର ଯିବ? 16 କିଲୋମିଟର ଯିବ। 4 ଚଉ 16। ତ ତୁମେ କହିବ କି ଏ ଆଉ ବି ଭିତରେ ଏବେ ଡିଷ୍ଟାନ୍ସ ହେଉଛି 16 କିଲୋମିଟର। କେତେ ଡିଷ୍ଟାନ୍ସ ହେଉଛି? 16 କିଲୋମିଟର। ତାରପରେ ମୋତେ କାଁ କହିଛି? After how much distance from the starting point with B will B catch up with A? ଏଠି କୁହାଗଲା କି ବି ଏବେ ଏଟାକୁ ଧରବ କେତେ ଡିଷ୍ଟାନ୍ସ ପରେ। ଏଠି ମୋତେ କୁହାଗଲା କି ଦେଖ, ଯଦି ଡିଷ୍ଟାନ୍ସ ମାଗିଛି, ଡିଷ୍ଟାନ୍ସ ଇକ୍ୱାଲ୍ ଟୁ ହେବା କାଣା? Speed into time, speed into time. Speed ତ ମୁଇଁ ଜାଣିପାରିବି, ଦୁଇ ଜଣଙ୍କ ସ୍ପିଡ୍ ଦିଆହେଇଛି, ତ ମୁଇଁ ସ୍ପିଡ୍ ଜାଣିପାରିବି। ବାକି ମୋତେ ଏଇ ଟାଇମ୍ଟା ତ ଦରକାର, ଡିଷ୍ଟାନ୍ସ ବାହାର କରିବା ଲାଗି ଟାଇମ୍ଟେ ଦରକାର କି କେତେ ଟାଇମ୍ ବି ଲାଗୁଛି। ସ୍ପିଡ୍ ତ ମୁଇଁ ଜାଣିଛି, ଯେନ୍ଟାକି ଏଠି ଲେଖା ହେଲା, ତମେ କହିଲି କି 4 କିଲୋମିଟର ପ୍ରତି ଘଣ୍ଟାରେ ଗଲ, ବତାଅ କେତେ ଦୂରିଆ ଯାଇଛ। ଆରେ କେତେ ଘଣ୍ଟା ଗଲି ସେଟା ବି ତ ଦରକାର ଅଛି ନା ମୋତେ, ହେଲେ ନା ମଲ୍ଟିପ୍ଲାଏ କରିକି ତାକେ ବାହାର କରିପାରିବି, ହେଲା ତ? ତ ମୋତେ ଟାଇମ୍ ଦରକାର ଡିଷ୍ଟାନ୍ସ ଲାଗି। ମୋତେ ସ୍ପିଡ୍ ତ ଏଇଠୁ ମୁଁ ଜାଣିପାରିଲି, ମୋତେ ଏକ୍ସଟ୍ରା ଦରକାର ଟାଇମ୍। ଟାଇମ୍ କେନ୍ତା ବାହାର କର୍ମା ବୁଝ। ଏବେ ଯଦି ଇଏ ଯାଇକି ତାକେ ଧରବା, ତ ମୁଁ କହୁଛି କି ଯଦି ଦୁଇ ଜଣ ଯାକ ଗୋଟେ ହିଁ ପୋଜିସନରେ ଥିତେ, ମନେକର ଏଇ ଏ ବି ଏଇଠି ଥିତା ଆଉ ବି ବି ସେମ୍ ଏଇ ପଏଣ୍ଟରେ ଥିତା, ୟାର ସ୍ପିଡ୍ ହେଲା 4 କିଲୋମିଟର ପ୍ରତି ଘଣ୍ଟା ଆଉ ୟାର ସ୍ପିଡ୍ ହେଲା 10 କିଲୋମିଟର ପ୍ରତି ଘଣ୍ଟା। ତ ମୋତେ ବତାଅ, ଯଦି 1 ଘଣ୍ଟା ଦୁଇ ଜଣକେ ଚଲେଇବା ଷ୍ଟାର୍ଟ କରିଦେଇଥି, ତ ତୁମେ କହିବ କି ଇଏ ତ 4 କିଲୋମିଟରରେ ଥିଲା, ଆଉ ଇଏ ବାକି 10 କିଲୋମିଟରରେ ଥିଲା। ତ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ କେତେ ଥିଲା? ମାନେ ବି ଏ ଠାରୁ କେତେ କେତେ ଅଧିକାରେ ଥିଲା? ତମେ କହିବ କି 6 କିଲୋମିଟର ଅଧିକାରେ ଥିଲା, ଥିଲା କି ନାହିଁ? ଆଉ ଏଇଟାକେ କୁହାଯାଏ ରିଲେଟିଭ୍ ସ୍ପିଡ୍। ଯଦି ସେମ୍ ଡିରେକ୍ସନରେ ଦୁଇ ଜଣ ଯାକ ଯାଉଛନ୍, ତ ସ୍ପିଡ୍ କାଣା ହୁଏ? ମାଇନସ୍ ହେଇଯାଏ। ବୁଝିପାରିଲ ତ? ତ ଏଇଠି ମାଇନସ୍ ହେଲା, ତ 6 କିଲୋମିଟର ପ୍ରତି ଘଣ୍ଟା ହେଲା। ଯଦି 6 କିଲୋମିଟର ପ୍ରତି ଘଣ୍ଟା ହେଲା, ବି କେ କେତେ ଡିଷ୍ଟାନ୍ସ କଭର କରବାର ଅଛି? 16 କିଲୋମିଟର ଖାଲି। ତ ତୁମେ କହିବ କି 16 କିଲୋମିଟର ଡିଭାଇଡେଡ୍ ବାଇ 6 କିଲୋମିଟର ପ୍ରତି ଘଣ୍ଟା। ଏଇଟା ହେଲା ଟାଇମ୍। ଏଇଟା ହେଲା କାଣା? ଟାଇମ୍। ଏଇଟା ହେଇଗଲା ଟାଇମ୍। ତ ବି କୁ ଏତିକି ସମୟ ଲାଗିବ ତାକୁ ଧରବା ପାଇଁ ଏ କୁ। ତ ବି ର ସ୍ପିଡ୍ କେତେ ଥିଲା? ବି ର ସ୍ପିଡ୍ କେତେ ଥିଲା? ବି ର ସ୍ପିଡ୍ ଥିଲା 10, ତ ଇଣ୍ଟୁ 10। ଏଇଟା ହେଇଗଲା ଟାଇମ୍, ଏଇଟା ହେଲା ସ୍ପିଡ୍। ଦୁଇଟାକେ ଗୁଣନ କଲେ ବାହାରିଗଲା ଆନ୍ସର, ହେଲା କି ନାଇଁ? ଯଦି ମୁଇଁ 2ରେ କାଟିଲି ତ 3 ହେଇଗଲା, 2ରେ କାଟିଲେ 5 ହେଇଗଲା, 16 ପଞ୍ଚା 80, 80 ବାଇ 3, 27 ତିରି ହୁଏ 81, ତ 1 କମ୍ କରିଦିଅ, 26 16 2 ବାଇ 3, 2 ବାଇ 3 ମାନେ 0.66, ତ 26.66 ଆସବା କଥା, 67 ଲେଖିଦେଇଛି। ବୁଝିଲା କି ନାଇଁ? ତ ଆନ୍ସର କେତେ ହେଲା? 26.67 କିଲୋମିଟର ହେଇଗଲା। ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖବା ଆମେ। ନେକ୍ସଟ କ୍ୱେଶ୍ଚନ, ଏଇ କ୍ୱେଶ୍ଚନ ବି ପଚରା ହେଇଛି, ବୁଝିପାରିଲ ତ? ଏଠି ଲେଖା ହେଇଛି, a man bought three oranges for a rupee and two oranges for a rupee. At what price per dozen should he sell them to make a profit of 20%? ଯଦି କ୍ୱେଶ୍ଚିନ୍ ଏମିତି ଲେଖା ହେଲା ନା, ଏ କ୍ୱେଶ୍ଚିନ୍ ଠିକ୍ ଷ୍ଟ୍ରକ୍ଚରରେ ଲେଖା ହେଇ ନାହିଁ, ବୁଝିପାରିଲ କି ନାହିଁ? ଏଠି କେନ୍ତା କ୍ୱେଶ୍ଚିନ୍ ହେବାର କଥା? ଲେଖା ହେବା କଥା କି a man bought three orange for a rupee and two orange from a rupee, same number of orange, same number of orange, two orange for a rupee. ମାନେ ଏଇ ସାଇଡ୍ରେ ଯେତିକିଟା ଅରେଞ୍ଜ କିଣିଛି, ସେଇ ସାଇଡ୍ରେ ବି ସେତିକିଟା ହିଁ ଅରେଞ୍ଜ କିଣିବା କଥା। ତ ଏଇଠି ଏଇ ୱାର୍ଡ ନା ମିସିଂ ଅଛି। ତୁମେ ଯେଉଁ ବି କୋଶ୍ଚିନ୍ ପଠେଇଛ ନା, ସେଇଠି ଏଇ ୱାର୍ଡଟା ମିସିଂ ଅଛି, ବୁଝିପାରିଲ ତ? ଆଉ ଯଦି ତୁମେ ଭାବ କି ଏଇ ୱାର୍ଡ ବିନା ଲାଗିକି, ଏଇ ଯାହା ବି ଲେଖିଲି ସେଇଟା ବିନା ଲଗେଇକି ତୁମେ କହିବ କି କୋଶ୍ଚିନ୍ସ କରିବି, ତ ମୁଁ ତାକୁ ନା ମାନେ କ'ଣ କରିକି ପ୍ରୁଭ୍ କରିକିନା ମୁଁ ରଙ୍ଗ ବତେଇ ଦେଇପାରିବି, ବୁଝିପାରିଲ କି ନାହିଁ? ତୁମେ ଆଣିକି ମୋତେ କରିକି ବତାଅ, ତୁମକୁ ଲାଗିବ କି କରି ହେଇଗଲା, ବୁଝିପାରିଲ କି ନାହିଁ? ବାକି ଏମିତି କ'ଣ ପସିବିଲିଟି ଅଛି? ଯେମିତିକି ତୁମକୁ ଲାଗିବ ଏଇଠି ଯଦି ଏ ମେନ୍ କଲା, ତିନିଟା ଅରେଞ୍ଜ କିଣିଲା 1 ଟଙ୍କାରେ, ତ ବତାଅ 1 ଟଙ୍କାରେ କେତେଟା କିଣି ପକେଇଲା? ତିନିଟା ହେଲା ତ? 1 ଟଙ୍କାରେ 3 ପିସ୍, ଏଇଟା ହେଲା କ୍ୱାଣ୍ଟିଟିଟା, ବୁଝିପାରିଲ ତ? ଏଇଟା ଅରେଞ୍ଜ ଥିଲା, 1 ଟଙ୍କାରେ କିଣାଗଲା। ଆଉ ଥରେ କୁହାଗଲା କି 1 ଟଙ୍କାରେ ତୁମେ କେତେଟା କିଣିଛ? 1 ଟଙ୍କାରେ ତୁମେ ଦୁଇଟା କିଣିଛ। ତ ତୁମେ କହିବ କି ପାଞ୍ଚଟା କିଣିବାରେ ତୁମର କେତେ ଟଙ୍କା ଖର୍ଚ୍ଚ ହେଇଗଲା? ପାଞ୍ଚଟା କିଣିବାରେ ତୁମର 2 ଟଙ୍କା ଖର୍ଚ୍ଚ ହେଇଗଲା। ଯଦି ପାଞ୍ଚଟା କିଣିବାରେ 2 ଟଙ୍କା ଖର୍ଚ୍ଚ ହେଲା, ସେମିତି 12ଟା କିଣିବାରେ କେତେ ଟଙ୍କା ଖର୍ଚ୍ଚ ହେଇଥା ବତା? 12ଟା କିଣିବାରେ କେତେ ଟଙ୍କା ଖର୍ଚ୍ଚ ହେଇଥା? ତୁମେ କହିବ କି 2, 12 ଦୁଗୁଣେ 24 ବାଇ 5, 24 ବାଇ 5 ମାନେ 24 ଦୁଗୁଣେ 48, 4.8। ତ ତୁମେ କହିବ କି ଏଇଟା ତୁମର କଷ୍ଟ ପ୍ରାଇସ୍ ହେଲା। ଏଇଟା ହେଇଗଲା କ'ଣଟା? କଷ୍ଟ ପ୍ରାଇସ୍। ଯଦି କୋଶ୍ଚିନ୍ ରଙ୍ଗ ଥିଲା, ତୁମେ ଏମିତି ଆପ୍ରୋଚ୍ କରୁଛ ଆଉ ତୁମେ କହିବ କି ମୁଁ ଆନ୍ସର ବାହାର କରିପାରିବି, ତ କ'ଣଟା ପସିବିଲିଟି ଅଛି କି ମୁଁ ଏଠୁ ତିନିଟା ହିଁ ବିକୁଥିବି ଆଉ ଏଠୁ ଦୁଇଟା ହିଁ ବିକୁଥିବି, ଏଠୁ କମ୍ କମ୍ ବି ବିକୁଥିବି, ବୁଝିପାରିଲ କି ନାହିଁ? କି ଅଧିକା ବି ଥିବ, କେତେ ଥିବ କିଛି ଜଣା ନାହିଁ ନା, ବୁଝିପାରିଲ ତ? ସେଥିପାଇଁ ଏଠି ସେମ୍ ନମ୍ବର ଅଫ୍ ଅରେଞ୍ଜ ଲେଖାଯିବା କଥା ଥିଲା, ବୁଝିପାରିଲ ତ? ଏଇସବୁ କୋଶ୍ଚିନ୍ସରେ ସେମ୍ ନମ୍ବର ଏ ଲେଖା ହେଇଥିବା, a man bought some orange, କିଛି ଅରେଞ୍ଜ, ତିନିଟା ଅରେଞ୍ଜ 1 ଟଙ୍କାରେ କିଣିଲା, ବାକି ସେତିକି ନମ୍ବର ଅଫ୍ ଅରେଞ୍ଜ ପୁଣି ଦୁଇଟାକୁ 1 1 ଟଙ୍କାରେ କିଣିଛି। ଏଇ ଟାଇପ୍ର କୋଶ୍ଚିନ୍ ହେବା ଥିଲା ଏଇଟା, ବୁଝିପାରିଲ କି ନାହିଁ? ତାପରେ ଆମେ କୋଶ୍ଚିନ୍ ଆନ୍ସର ବାହାର କରିପାରିତା। ଯେମିତିକି ଏଇ କୋଶ୍ଚିନ୍ ଯଦି ତୁମେ ଏଇଟା କହିବ, ଦେଖ, 12ଟାକୁ ଆସିଲା 4.8, ୟାର 120% ବାହାର କରିତି, ଆଉ ଆନ୍ସର ତ ପଏଣ୍ଟରେ ହିଁ ଆସିତା। ଏଠି ପଏଣ୍ଟ ବାଲା ଗୋଟେ ବି ନାହିଁ ଅଛି କି ନାଇଁ? ତ ଏଇଟା କୋଶ୍ଚିନ୍ ଆମେ ଦେଖବା। ଏବେ ମୁଁ ତାକୁ ଠିକ୍ କରିଦେଉଛି ଆଉ କୋଶ୍ଚିନ୍ଟା ଦେଖମା, ଠିକ୍ ଅଛି ତ? କୋଶ୍ଚିନ୍ ଏମିତି ହିଁ ଥିବା କଥା ଯେମିତି ଏବେ ଲେଖିକି ଦେଇଛି, ଏମିତି ଲେଖିବା କଥା। ତ ଏଠି ମୁଁ ଜାଣିଲି କି ତିନିଟା ଅରେଞ୍ଜକୁ କିଣା ଯାଇଛି 1 ଟଙ୍କାରେ, ଆଉ ଫେର୍ ଦୁଇଟା କେ କିଣାଗଲା, ଗୋଟେ ଭଲ ବାଲା ଥିଲା ଆଉ ଟିକେ ଖରାପ ବାଲା ଥିଲା। ଯେନ୍ଟାକି ଆମେ ଯଦି କଦଳୀ ଆଣିଯାଉ, ଗୋଟେ ତ ଥାଏ ଏମିତି ପୁରା ସୂତାରେ ଲଗା ହେଇଥିବ କଦଳୀ ଗୁଡ଼ା, ହେଲା କି? ଏମିତି ଥାଏ କି ନାହିଁ? ଆଉ ଗୋଟେ ଥିବ ଦେଖ, ତାଙ୍କ ଝୁଡ଼ି ଭିତରେ ରଖିଥିବେ କଦଳୀ ଗୁଡ଼ା ଭାଙ୍ଗି ଭୁଙ୍ଗାକି, ଆଉ ସେ କହିବେ କି ଏଠୁ ନେଲେ ବେଶୀ ନେଇପାରିବ ସେତିକି ପଇସାରେ, ଏଠୁ ନେଲେ ଟିକେ କମ୍ ନେଇପାରିବ, ବୁଝିଲା କି ନାହିଁ? ତ ଏଇ ଟାଇପ୍ର ଜିନିଷ ତୁମେ ଆଣିକି ମିଶେଇକି ଆଣିଛ, ବିକିଲା ବେଳେ ସବୁ ଖୋଲି ଖାଲିକି ବିକି ଦେଇଛ, ତ ଫାଇଦା ହେଉଛି, ହେଲା ତ? ତ ଦେଖ, ଏଠି କୁହାଗଲା କି ମୁଁ ତିନିଟା କିଣିଲି 1 ଟଙ୍କାରେ, ଦୁଇଟା କିଣିଲି ଟଙ୍କାଟାରେ। ଆଉ ମୋତେ କହିଲା କି same number of article. ମୋତେ ବତାଅ, ଏଇ ଦୁଇଟା ଆର୍ଟିକଲ ସମାନ ଅଛି କି ନାଇଁ ନା? ଏଠି ତିନିଟା ଥିଲା, ଏଠି ଦୁଇଟା ଥିଲା, ତ ଏଇ ଦୁଇଟାକେ ସମାନ କରବାର ଅଛି। ତ ତୁମକୁ କହିବ କି ଏଠି 2 ଗୁଣନ କଲେ ଇଏ 6 ହେଇଗଲା, ଏଠି 3 ଗୁଣନ କଲେ ଇଏ ବି 6 ହେଇଗଲା। ଏବେ ଦେଖ, ସେମ୍ ନମ୍ବର ଅଫ୍ ହେଇଗଲା, ହେଲା ତ? ସେମ୍ ନମ୍ବର ଯଦି ହେଲା, ଏଠି 2 ଗୁଣନ କରାଗଲା, ତ ତୁମେ କହିବ କି ଏଠି ବି 2 ଗୁଣନ କରାଗଲା। ଏଠି ଯଦି 3 ଗୁଣନ ହେଲା, ତ ତୁମେ କହିବ କି ଏଠି ବି 3 ଗୁଣନ ହେଇଗଲା। ତାମାନେ ଦେଖ, 3 ଗୁଣେ 6 ଆଉ 6, ଟୋଟାଲ 12ଟା କିଣିବାରେ ମୋର କେତେ ଟଙ୍କା ଖର୍ଚ୍ଚ ହେଲା? 2 ଆଉ 3, 3 2 5 ଟଙ୍କା ଖର୍ଚ୍ଚ ହେଲା। 12ଟା କିଣିବାରେ ମୋର 5 ଟଙ୍କା ଖର୍ଚ୍ଚ ହେଇଯାଇଛି, ହେଲା ତ? ଏ ମୋତେ ସେ କହିଲା କି 20%ର ଫାଇଦା ଦରକାର। 20%ର ଫାଇଦା ମାନେ 120% ବିକି 120% ବିକିଲେ ଆନ୍ସର କେତେ ଦେବା? 6। ତ ତୁମକୁ କହିବ କି ଆନ୍ସର ହେଇଯିବ 6 ଟଙ୍କା।
ବୁଝିପାରିଲ କି ନାହିଁ? ଯଦି ଏଇ କ୍ୱେଶ୍ଚିନ୍ସରେ ଏଇସବୁ ୱାର୍ଡ, ଏଇସବୁ ଲାଇନ୍ ମିସିଂ ଅଛି, ଦେନ୍ କ୍ୱେଶ୍ଚିନ୍ ରଙ୍ଗ ଅଛି। ଯଦି ତୁମକୁ କୁହାହେଉଛି କି ଯେମିତି ତୁମେ କ୍ୱେଶ୍ଚିନ୍ର ଆନ୍ସର ପଠେଇଥିଲ, ସେଠି 6 ମାର୍କ ଥିଲା, ବାକି ବିନା ଏଇଟା ଲେଖା ହେଇକି, ତ କ୍ୱେଶ୍ଚିନ୍ର ଭୁଲ ଅଛି। ବୁଝିପାରୁଛ କି ନାହିଁ? କ୍ୱେଶ୍ଚିନ୍ରେ ଏଇସବୁ ଲେଖା ହେବା କଥା ଥିଲା। ହେଲା, ଚલો ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କୁହାହେଇଛି 15,000 will amount to 6 1900 965 19,000, 15,000 will amount to 19,965 in 15 months at, sorry, at dash percent per annum and the compound interest is calculated on every 5 month. ତ ମତେ ବତାଅ, ଯଦି 15 ମାସର କଥା କୁହାହେଇଛି, 5 5 ମାସରେ ଲାଗଲା, ତ କେତେଟା ଲାଗିପାରବା? ପୁରା ଟୋଟାଲ ହେଲା 15 ମାସ, 15 ମାସ, 15 ମନ୍ଥସ୍, 5 5 ମାସରେ ଗୋଟେ ଗୋଟେ ଲାଗବା ଷ୍ଟାର୍ଟ ହେବା। ତୁମେ କହିବ କି ଏଠି 5 ମାସ ଲାଗିଗଲା, ଏଇଠି ବି ଆଉ 5 ମାସ ଲାଗିଗଲା, ଏଇଠି ବି 5 ମାସ ଲାଗିଗଲା, ତ ଟୋଟାଲ କେତେ ମାସ ହେଇଗଲା? ଟୋଟାଲ 15 ମାସ ହେଇଗଲା। ତ ମତେ ବତାଅ, 5 ମାସଟା କେତେ ଥର ଲାଗଲା? 3 ଟାଇମ୍ସ ଲାଗିଛି। କେତେ ଟାଇମ୍ସ ଲାଗିଛି? 3 ଟାଇମ୍ସ। 3 ଟାଇମ୍ସ। ତୁମକୁ ଏଇଟା ହିଁ ନୋଟ୍ କରବାର ଅଛି କି କେତେ ଟାଇମ୍ସରେ ଇଏ ବଢ଼ୁଛି। 3 ଟାଇମ୍ ବଢ଼ିଲା, ଗୋଟେ ଜିନିଷଟା 3 ଥର ତାର ମାନେ ବଢ଼ିଛି। ହେଲା ତ? କେତେ ପରସେଣ୍ଟ ବଢ଼ିଛି ମୋତେ ଜଣା ନାହିଁ, ବାକି ସେ ପଇସାଟା ହେଉଛି 15,000 ଟଙ୍କାରୁ, 15,000 ଟଙ୍କାରୁ ହେଇଯାଇଛି କେତେ? 19,965, 19,965। ଏତିକି ବୁଝିଲା କି ନାହିଁ? ଏତିକି ବୁଝିପାରିଲ ତ? ତ ଦେଖ, ମୁଇଁ କାଣା କହୁଛି, ମୁଁ ଯଦି 15ରେ କାଟିବି ତ ଇଏ ଆସିବା 1331। ମୁଇଁ କାହିଁ ଯେ କାଟିଲି? ମୋତେ କାଟବାର କାଣା ଥିଲା? ଯଦି ତିନି ଥରରେ ଏତିକି ହେଇଛି, ତ ଇଏ ନା କ୍ୟୁବ୍ ରୁଟ୍ ହେବା କଥା, କ୍ୟୁବ୍ ରୁଟ୍ ହେବା କଥା। ଆଉ 15ଟା କେବେ କାହାରି କ୍ୟୁବ୍ ନୁହେଁ। ଆଉ 15ଟାକେ ଭାଙ୍ଗିବି ହେଲେ 3 ଗୁଣନ 5 କରିବି ନା, 3000 କାହାରି କ୍ୟୁବ୍ ନା 5000 କାହାରି କ୍ୟୁବ୍। ତ ସେଥିଲାଗି 15ରେ କାଟି ଦେଖିଲି, ଡାଇରେକ୍ଟ କଟୁଛି। ତ ତୁମେ କହିବ କି ଇଏ 11/10, ମାନେ ଇଏ ପ୍ରତି ବର୍ଷ 10ରୁ 11 ହେଉଥିବା। ଯେନ୍ ଏଇ ଥରକେ ଯେନ୍ ବଢ଼ୁଛି ନା 5, ଏଇଟା ଥରେ ବଢ଼ିଲା, ଏଇଟା ଥରେ ବଢ଼ିଲା, ଏଇଟା ଥରେ ବଢ଼ିଲା, ତ ପ୍ରତି ଥରରେ 10ରୁ 11, ଏଇଥର ବି 10ରୁ 11, ଏଟା ବି 10ରୁ 11 ହେବାର କଥା। ହେଲା କି ନାଇଁ? 10ରୁ 11, 10ରୁ 11, 10ରୁ 11 ଏନ୍ତା ହେବାର କଥା। 10ରୁ 11 ହେଉଛି ମିନ୍ସ କେତେ କି 10%। ତାମାନେ ଏଇଟା ହେଉଛି 10%ରେ ବଢ଼ିଛି, 10%ରେ ବଢ଼ିଛି। ମୋତେ ବତାଅ, ଯଦି ଏଠି ମୋତେ କାଣା କୁହାଯାଇଛି, ରେଟ୍ ପରସେଣ୍ଟେଜ ବାହାର କର ପର୍ ଏନମ୍ରେ କେତେ। ଏଇଟା ପର୍ ଏନମ୍ରେ ମୁଁ ବାହାର କଲି କି 10%? ନାଇଁ। ତୁମେ ଯଦି ଏନ୍ତା ବାହାର କରିକି 10% ମାରିଦେବ, ତ ଯଦି ଅପସନ୍ରେ ନାଇଁ ଦେଇଛି, ବାକି ଯଦି ଦେଇଥିବ ଆଉ ତୁମେ ମାରିଦେବ, ତ ଭୁଲ ହେଇଯିବ। ବୁଝିପାରିଲ କି ନାଇଁ? 5 ମାସରେ 10%। ମୋତେ ବତାଅ, 5 ମାସରେ ଯଦି 10% ହେଲା, ମୋତେ ଦରକାର ବର୍ଷରେ କେତେ। ବର୍ଷେ ମାନେ 12 ମାସରେ, 12 ମାସରେ କେତେ ପରସେଣ୍ଟ ହେବା କି? 5ଟାର ଭ୍ୟାଲୁ ଯଦି 10, 12ଟାର ଭ୍ୟାଲୁ 24 ହେବା କି? ବାସ୍, ତ 24%। ତୁମ ରାଇଟ୍ ଆନ୍ସର୍ କେତେ ହେବା? 24%। ଆନ୍ସର୍ କେତେ ହେବା? 24%। ଅପସନ୍ ବି ତୁମ ରାଇଟ୍ ଆନ୍ସର୍ ହେଇଯିବ। ଠିକ୍ ଅଛି, ଚલો ଦେଖମା ନେକ୍ସଟ କ୍ୱେଶ୍ଚିନ୍ କାଣା ଦିଆହେଇଛି। 26 କେଜି ଆପେଲ କିଣୁଛ 2340 ଟଙ୍କାରେ ଆଉ sold them at a profit equal to selling price of 6 kg of apples. The selling price of the apples per kg was। ଏଟା ମତେ କୁହାଗଲା, ଆରାମସେ ବାହାର କରିପାରମା। ଏଟା ଗୋଟେ କାହାରି ନାଁ ଦିଆହେଇଛି। 26 କେଜି ଆପେଲ ତମେ କିଣୁଛ ଆଉ ସେଠି ତମେ ବିକିଲା ବେଳେ ତମର ଫାଇଦା ହେଉଛି 6 କେଜି ଆପେଲର କାଣା ସେଲିଂ ପ୍ରାଇସ୍ କି କଷ୍ଟ ପ୍ରାଇସ୍? ସେଲିଂ ପ୍ରାଇସ୍, ବିକ୍ରି ଦାମ ତମର ଫାଇଦା ହେଲା। ମତେ ବତାଅ, ତମର ଯଦି ପ୍ରଫିଟ୍ ହେଉଛି, ମୁଇଁ ଗୋଟେ କିଛି ବି ଜିନିଷ ଜାଣିପାରିଲି, ମୁଁ କହୁଛି କି ଏଇଠି ମୁଇଁ କେତେ କିଲୋ ବିକିଲି? 26 କିଲୋ ଆପେଲ କି ବିକିଲି। ତମେ ନିଜେ ମାନେ ଦୁକାନଦାର ହିସାବରେ ଭାବ, ତମେ ଗୋଟେ ଦୋକାନୀ ଆଉ ତମେ ବିକୁଛ ସେଓ, ଠିକ୍ ଅଛି ତ? ହେଲେ 26 କେଜି ତମେ ବିକିଲ, ଯଦି ବିକିଥିବ କେନ୍ସିରୁ ତ ଆଣିକି ବିକୁଥିବ ନା, କି ଘରେ ଲଗେଇଲ ବିକିଲ? ବତା, ଘରେ ଲଗେଇଲ ହେଲେ ବି ତ କଷ୍ଟ ଥିବା ନା କିଛି ନା କିଛି, କି ମାନେ ଏନ୍ତା ହିଁ ଗଛରୁ ନ୍ୟାଚୁରାଲ ଫଳିଲା ବାହାରିଲା ମୁଇଁ ବିକିଦେଲି, ଏନ୍ତା ତ ନାଇଁ ହେଉଥିବ ନା। ତୁମର ତ କିଛି ନା କିଛି ତ ଇନଭେଷ୍ଟମେଣ୍ଟ ଥିବା, ଆଇଦର ତୁମର ଜାଗା ଥିବା, କିଛି କିଛି ବି ଥାଉ। ହେଲା ତ? ତ ମୁଁ ଜାଣୁଛି କି ଯଦି 26 କେଜି ବିକ୍ରି ହେଉଛି ଆଉ ଫାଇଦା ଆସୁଛି, ତ ତୁମେ କହିବ କି 26 କେଜିର କିଣା ଦାମଟା ରୁ 26 କେଜିର ଯଦି ମୁଇଁ ବିକ୍ରି ଦାମଟା, ସରି, ବିକ୍ରି ଦାମରୁ ଯଦି କିଣା ଦାମଟା ମାଇନସ୍ କରିଦେବି, 26 କେଜିରେ କେତେ ଟଙ୍କାରେ ବିକିଲି ଆଉ 26 କେଜି କିଣିବାରେ ମୋର କେତେ ଟଙ୍କା ହେଇଥିଲା, ଦୁଇଟାକେ ଯଦି ମାଇନସ୍ କଲି, ତ ମୋର ପ୍ରଫିଟ୍ ଆସିବା ଷ୍ଟାର୍ଟ ହେବା। ଆଉ ପ୍ରଫିଟ୍ଟା ହେଉଛି 6 କେଜି କାହାର? ସେଲିଂ ପ୍ରାଇସ୍ର 6 କେଜି। ଏଇଟା ଏଇ ଲାଇନ୍ ଫାଷ୍ଟ ଲେଖବା ଷ୍ଟାର୍ଟ କର। ତ ତୁମକୁ କହିବ କି ଏଇଟା ଇଆଡ଼େ ଆସିଲେ ମାଇନସ୍ ହେଇଯିବ। ତ 20 SP equal to ହେଲା 26 CP, 26 CP। ଦୁଇରେ କାଟିବେ ହେଲେ କେତେ ହେବା? ଦୁଇରେ କାଟିଲେ 10 ହେଲା, ଦୁଇରେ କାଟିଲେ 13 ହେଲା। ତ ତୁମକୁ କହିବ କି SP divided by CP, SP divided by CP ହେଲା 13 ଡିଭାଇଡେଡ୍ ବାଇ 10, ମାନେ ବିକ୍ରି ହେଇଛି 13 ଟଙ୍କାରେ, କିଣା ହେଇଛି 10 ଟଙ୍କାରେ, ଏତିକି ହେଲା ନା? ବାକି ଏଠି ମୋତେ କାଣା କୁହାହେଇଛି? କିଣା ହେଇଛି 26 କେଜି, 26 କେଜି କିଣିଛି କେତେ ଟଙ୍କାରେ? 2340 ଟଙ୍କାରେ। ତ 26 କେଜି ଯେନ୍ କିଣା ହେଇଛି, 26 କେଜି କିଣା ହେଇଛି କେତେ ଟଙ୍କାରେ? 2340 ଟଙ୍କାରେ। ତ ବତାଅ, 1 କେଜି କେତେ ଟଙ୍କାରେ କିଣା ହେଇଥିବ? ତୁମକୁ କହିବ କି 2340 ଡିଭାଇଡେଡ୍ ବାଇ 26 ଟଙ୍କାରେ କିଣା ହେଇଥିବ, ଯେନ୍ ତାର ଭ୍ୟାଲୁ 10 ହେଉଛି।
ଯେନ୍ଟା ହେଉଛି 10 ଭାଗ। ଯଦି 10 ଭାଗରେ କିଣୁଥିବି, 13 ଭାଗରେ ବିକିବି, ତ ହେଇଗଲା ମୋର। ଏଇ କୋଶ୍ଚିନ୍ ହିସାବରେ ଏତିକି ହିଁ କୁହାହେଇଛି, ହେଲା ତ? ଆଉ ମୋତେ କାଣା କୁହାହେଇଛି? ସେଲିଂ ପ୍ରାଇସ୍ ପର କେଜି ବାହାର କରିକି ବତାଅ। ପର କେଜି କେତେ ହେଲା? 2340 divided by 26 ହେଲା କଷ୍ଟ ପ୍ରାଇସ୍, ଯେନ୍ଟା କି 10ର ଭ୍ୟାଲୁ ସାଙ୍ଗରେ ସମାନ ହେବା। 10ର ଭ୍ୟାଲୁ କେତେ ହେବା? 2340 ବାଇ 26, ଏତିକି ହେଲା। ତ ମୋତେ ବାହାର କରବାର ଅଛି କି 13ର ଭ୍ୟାଲୁ କେତେ। 10ର ଭ୍ୟାଲୁ ଯଦି ଏଇଟା, ତ ଏଇଠୁ ଶୂନ ଶୂନ କଟିଗଲା, ତ ଏଇଟା ହେଲା 1ର ଭ୍ୟାଲୁ। ଯଦି ମୋତେ 13ର ଭ୍ୟାଲୁ ବାହାର କରବାର ଅଛି, ତ ଏଇଠି ଗୁଣନ 13 କରିଦେଲେ ବାହାରି ପଡ଼ିଲା। କାଣା ଅଛି? 13ରେ କାଟିବେଲେ 13 ଦୁଗୁଣେ 26, 2ରେ କାଟିବେଲେ କେତେ ଆସବା? 17, 1 1 7, 17 ଦୁଗୁଣେ 34 ଆଉ 1, ତ 117 ତମ ରାଇଟ୍ ଆନ୍ସର। ଆନ୍ସର କେତେ? 117 ତମ ରାଇଟ୍ ଆନ୍ସର। ବାସ୍, ସରିଲା। ଚલો, ଏବେ ଆମର ଚલો ଆଉ ଗୋଟେ ବି ଅଛି, ହେଲା ତ? ତାରପରେ ଆମେ ନାଇଁ, ଏଇଟା ଆମର ଆସିଗଲା ଫାର୍ଷ୍ଟ କ୍ୱେଶ୍ଚିନ୍, ଯେନ୍ଟାକି ଆମେ RI ଲାଗି ଡିଜାଇନ୍ କରିକି ଆଣୁଛୁ, ବୁଝିପାରିଲ ତ? ଇଏ ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ଗୁଡ଼ା। ପ୍ରିଭିୟସ୍ ଇୟର ମାନେ ଏବେ ମୁଇଁ ଏଇଟା ବିଲକୁଲ କହିବାନି କି ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ, ଇଏ ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍। ତମେ ମାରିକି ଚେକ୍ କରିକି ଦେଖ, ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍। ଆଉ ମୋତେ ଜାଣବାରେ ଯାହା ବି କ୍ୱେଶ୍ଚିନ୍ସ ରିପିଟ୍ ହେବା ନା, ଦେଖ ଏନ୍ତା ସେମ୍ ସେମ୍ ନମ୍ବରରୁ ବି ଆସିଯାଏ କ୍ୱେଶ୍ଚିନ୍, ବୁଝିହେଲା କି ନାହିଁ? ତ ଚલો, ଫାର୍ଷ୍ଟ ନମ୍ବର ଷ୍ଟାର୍ଟ କର୍ମା। ଲେଖା ହେଇଛି, in 25 consecutive natural number, the average of last 13 number ହେଉଛି 39. What is the average of all 25 numbers? ବହୁତ ଭଲସେ ବୁଝ। ଏଭରେଜ ଯଦି କନଜିକ୍ୟୁଟିଭ ନ୍ୟାଚୁରାଲ ନମ୍ବର କେବେ ବି କୁହାଗଲା, କନଜିକ୍ୟୁଟିଭ ନ୍ୟାଚୁରାଲ ନମ୍ବର ମାନେ ତାଙ୍କ ଭିତରେ ଡିଫରେନ୍ସ ସବୁବେଳେ ଏକ ଏକର ଥିବ, ହେଲା କି ନାହିଁ? ଯଦି ଡିଫରେନ୍ସ ସେମ୍ ରହିଲା, ତ ସେମାନେ ଆରିଥମେଟିକ୍ ପ୍ରୋଗ୍ରେସନରେ ଆସିବେ। ଆଉ ଯଦି ଆରିଥମେଟିକ୍ ପ୍ରୋଗ୍ରେସନରେ କେନ୍ସି ବି ସିରିଜ୍ ଲେଖା ହେଇଛି, ସିକ୍ୱେନ୍ସ କେ ଲେଖା ହେଇଛି, ତ ମାନିକି ଚାଲ ତାର ସବୁବେଳେ ମିଡିଲ୍ ଟର୍ମଟା ହିଁ ଏଭରେଜଟାକେ ଡିନୋଟ୍ କରିଥାଏ, ତାର ମିଡିଲ୍ ଟର୍ମ। ତ ମୁଁ କହୁଛି ଏଠି ଫାର୍ଷ୍ଟ କେତେଟା ନମ୍ବର ଅଛି? 25ଟା। 25ଟା ମାନେ ଦେଖ ତ, 12 12 24 ଗଲା। ଏଠି 12ଟା ନମ୍ବର ନେଇଗଲି, ଏଠି 12ଟା ନମ୍ବର ନେଇଗଲି, 12 12 24 ପଳେଇଲା, ଆଉ ମଝିଟା 25 ଆସିଲା କି ନାହିଁ? ତ ଏଇଟା ହେଇଗଲା ଏଭରେଜ। ଏଇଟା ହେଲା 25 ନମ୍ବରଟା, ମାନେ ଇଏ 13 ନମ୍ବରଟା ହେଇଗଲା, 13 ନମ୍ବରଟା ହେଇଗଲା ଏଭରେଜ, ବୁଝିପାରିଲ କି ନାହିଁ? ଏଇ 25 ନମ୍ବର ଭିତରେ ହେଲା ତ। ତାରପରେ କାଣା କୁହାଯାଇଛି? The average of last 13 number is 39. Last 13ଟା number, ଲାଷ୍ଟଟାରୁ 13ଟା ନମ୍ବର, ଲାଷ୍ଟଟାରୁ 13ଟା ମାନେ ଏଇଟା ଥିବା କି? ଦେଖ ତ, ଏଠି 12ଟା ଆଉ 1 ମିଶିକି 13ଟା। ତ ଲାଷ୍ଟରେ 13ଟା ନମ୍ବର ଅଛି। କେତେଟା ନମ୍ବର ଅଛି? 13ଟା ନମ୍ବର। ଆଉ ୟାଙ୍କର ଏଭରେଜ କେତେ ଦେଇଛି? ୟାଙ୍କର ଏଭରେଜ ଦେଇଛି କେତେ? 39। ଏଇ ତାଙ୍କର ଏଭରେଜ ଦେଲା 39, ମାନେ ଇଏ ବି ମିଡିଲ୍ ଟର୍ମ ଥିବା କଥା, ମାନେ ଇଆଡ଼େ ଛଅଟା ଟର୍ମ ଥିବା, ଇଆଡ଼େ ବି ଛଅଟା, ତ 6 6 12, ଆଉ ଏଇଟା ହେଲା 13 ନମ୍ବର। ବୁଝିହେଲା କି ନାହିଁ? ବୁଝିପାରିଲ ତ? ଇଏ ଲାଷ୍ଟ ଆଡ଼ୁ 13ଟା ଯେନ୍ଟା ଅଛି, ହେଲା ତ? ତ 6 6 12 ହେଇଗଲା, ମଝିଟା 13, ମାନେ ଇଏ ହେଇଥିବ 7 ନମ୍ବରଟା ଆକ୍ଚୁଆଲ। ଇଏ କେତେ ନମ୍ବର ହେଇଥିବ ଏଇଠି? 7 ନମ୍ବର। ତ ମୋତେ ପଚାରିଛି, what is the average of all 25 number? ସେଇ ପୁରା ଟୋଟାଲ 25ଟା ନମ୍ବର କେତେ? ତମେ କହିବ କି ଏଇଠୁ ଆଉ ଛଅଟା ଜଷ୍ଟ ଘୁଞ୍ଚି ଗଲେ ପାଇଯିବି ଏଇ ନମ୍ବରଟା। ଏଇ ନମ୍ବରଟା ପାଇବାର ଲାଗି ଏଠୁ ଜଷ୍ଟ ଛଅଟା ଖାଲି ମାଇନସ୍ କରିବି। ତ 6 ମାଇନସ୍ କଲେ କେତେ ହେବା କି? 6 ମାଇନସ୍ କଲେ ଆସିବା 33। ତ ତୁମେ କହିବ କି ରାଇଟ୍ ଆନ୍ସର କେତେ ଯିବା? 33। ଆନ୍ସର କେତେ ଯିବା? 33। ବାସ୍, ଦେଖ କେତେ ଜଲ୍ଦି ଜଲ୍ଦି ଆନ୍ସର ବାହାରୁଛି, ହେଲା କି ନାହିଁ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖବା। ବିଲକୁଲ ସମ୍ ମେଥଡ଼ରେ କରବା ଦରକାର ନାହିଁ, ହେଲା ତ? ଲେଖା ହେଇଛି, the length and breadth of a cuboid are increased by 50% and 20% respectively. If its height is decreased by 30%, then what will be the percentage increase in the volume of cuboid? ଯଦି ଭଲ୍ୟୁମ୍ କୁହାଗଲା, ସେ କ୍ୟୁବଏଡ୍ କହିଥାଉ ଯାହା କହୁଛୁ, ହେଲା କି ନା? ତୁମେ ଭାବ କି ଭଲ୍ୟୁମ୍ କୁହାଗଲା, ଭଲ୍ୟୁମ୍ କୁହାଗଲା ମାନେ ଏଇଠି ତିନିଟା ଡାଇମେନସନ୍ ଥିବା କଥା। ଭଲ୍ୟୁମ୍ କାହାର ଲାଗି ୟୁଜ୍ ହୁଏ? ଥ୍ରୀ ଡାଇମେନସନାଲ ଫିଗର ଲାଗି ତିନିଟା ଡାଇମେନସନ୍ ଥିବା କଥା। ଏଠି କାଣା କାଣା ଡାଇମେନସନ୍ ଦିଆହେଇଛି ଦେଖ, ଲେନ୍ଥ, ବ୍ରେଥ୍, ଆଉ କାହିଁ ଗଲା, ଆଉ ଗୋଟେ ହାଇଟ୍ ଥିବା ନା, ଏଇଟା ହାଇଟ୍, ଲେନ୍ଥ, ବ୍ରେଥ୍, ହାଇଟ୍। ତ ଏଇଠି ତିନିଟା ଡାଇମେନସନ୍ ହେଲା, ଲେନ୍ଥ, ବ୍ରେଥ୍ ଆଉ ହାଇଟ୍। ଭଲ୍ୟୁମ୍ ଦିଆହେଲା ତ ତିନିଟାକେ ଗୁଣନ କର, ବୁଝିପାରିଲ କି ନାହିଁ? ଆଉ ଏତେ ଦେଖବାର ନାଇଁ ନ କି ତୁମେ କହିବ କି କ୍ୟୁବଏଡ୍ ଅଛି, କ୍ୟୁବ୍ ଅଛି, କାଣା ଅଛି, ଏସବୁ ଦରକାର ନାହିଁ। ମୁଇଁ ଜାଣୁଛି 3D, ତିନିଟା ଡାଇମେନସନ୍ ଦିଶିଲା, ଲେଖିଦେଲି ତିନିଟା ଡାଇମେନସନ୍, ହେଲା ତ? ତାରପରେ ଏଠି ମୋତେ କହୁଛି କି ଲେନ୍ଥଟା 50% ବଢ଼ୁଛି, ଫାର୍ଷ୍ଟଟା 50% ବଢ଼ୁଛି, ଗୋଟେଟା 50% ବଢ଼ିଲା, ସେକେଣ୍ଡଟା କେତେ ପରସେଣ୍ଟ ବଢ଼ୁଛି? 20% ବଢ଼ୁଛି। ଆଉ ତାର ପରଟା କମୁଛି କେତେ ପରସେଣ୍ଟ? 30% କମୁଛି। ମୁଇଁ କହୁଛି କି ଯେବେ ବି ତୁମର ଯେନ୍ ରେଜଲ୍ଟ ଆସେ, ଏଇ ତିନିଟାକେ ଯେବେ ବି ଗୁଣନ ହେଇକି ଆସବା, ଯେବେ ବି ତୁମର ଯେଉଁ ଫାଇନାଲ ରେଜଲ୍ଟ ଆସବା, ଏଠି ମୋତେ ପଚାରିଥିଲା ଭଲ୍ୟୁମ୍ ବାହାର କରିକି ବତାଅ, ଭଲ୍ୟୁମ୍ ଲାଗି ତିନିଟାକେ ମଲ୍ଟିପ୍ଲାଏ କରବା ଲାଗି ପଡ଼ୁଥିଲା। ତ ଏଇଟା ତୁମେ ଗୋଟେ ଜିନିଷ ଜାଣିଥାଅ, ଯେବେ ବି ପରସେଣ୍ଟେଜର ଏଇ ସବୁ କ୍ୱେଶ୍ଚିନ୍ସ କରୁଛ ଆଉ ଯେନ୍ଟା ବି ଆନ୍ସର ମାଗୁଛି, କିଛିଟା କମଲା, କିଛିଟା ବଢ଼ଲା, ବୁଝିପାରିଲ କି ନା? ଆଉ ମୁଇଁ ଜାଣୁଛି କି ସେମାନକେ ମଲ୍ଟିପ୍ଲାଏ କଲେ ଆକ୍ଚୁଆଲ ମୋର ଫାଇନାଲ ଆନ୍ସର ଆସିବ। ତ ବିଲକୁଲ କିଛି କରି ନାଇଁ କରି ଏଠି ସକ୍ସେସିଭ୍ କେସ୍ ଲଗାଅ, x plus y plus xy by 100 ଲଗେଇ ଲଗେଇ ଚାଲ, ବାସ୍ ଆମେ ଆନ୍ସର ବାହାର କରିକି ଚାଲବା। ଫାର୍ଷ୍ଟ ମୁଇଁ ଏଟାକେ x ମାନିଦେବି, ଏଟାକେ ମାନିଦେବି y, ଆଉ ଏଇ ଦୁଇଟାର ବାହାର କରିକି ଗୋଟେ ଫାଇନାଲ ରେଜଲ୍ଟ ବାହାର କରିବି। ତ ଫାର୍ଷ୍ଟ ଆସିଲା 50 ପ୍ଲସ୍ 20, 50 ଆଉ 20 ମିଶିକି ହେଲା 70, ପ୍ଲସ୍ 50 ଆଉ 20, 50 ଗୁଣନ 20 ବାଇ 100। ଦେଖ ମୁଇଁ କାଣା କହୁଛି, 20 ପଞ୍ଚା 100 କଟିଗଲା, 10 ହେଇଗଲା। ଏଠି କେତେ ଆସିଲା? 10। ତ 70 10 ହେଇଗଲା 80।
ତାମାନେ 50 ଥରେ ବଢ଼ବା ଆଉ 20 ଥରେ ବଢ଼ବା ଯାହା, ଗୁଟେ ହିଁ ନମ୍ବରଟା 50 ବଢ଼ିକି 20 ବଢ଼ବା ଯାହା, ଏକା ଥରେ ବଢ଼େଇଲେ ଡାଇରେକ୍ଟ 80 ବଢ଼ବା ସେ ଏକାଟା, 80% ବଢ଼ବା ସେ ଏକାଟା। ଏବେ ମୁଇଁ ଏଟାକେ x ମାନବି ଆଉ ଏଟାକେ ମାନବି y, ବୁଝିପାରୁଛ ତ? ଏଟା ବଳି ଯାଇଥିଲା ନା, ତ ଏଟାକେ ମାନଲି x, ଏଟାକେ ମାନଲି y, ବୁଝିପାରିଲ ତ? 80 ଆଉ 30ଟା କାଣା ହେଇଛି? ମୋତେ ଏଠି କାଣା କୁହାଯାଇଛି? 30ଟା ହାଇଟ୍ଟା କ'ଣ ହେଇଛି? ଡିକ୍ରିଜ୍ ବାଇ, ମାନେ 30ଟା ଏବେ କମି କମି ଚାଲିଛି, 30ଟା ଯେନ୍ କମି କମି ଚାଲିଛି। ତ ତୁମକୁ କହିବ କି ଫାର୍ଷ୍ଟଟା ବଢ଼ୁଛି ମାନେ 80 ବଢ଼ିଲା, 30 କମଲା ତ ମାଇନସ୍ 30। ଗୁଟେଟା ଯେତେବେଳେ ପ୍ଲସ୍ ଥିବ ଆଉ ଗୁଟେଟା ମାଇନସ୍ ଥିବ ତ ବାହାରେ ବି ମାଇନସ୍ ହେଇଯିବ, ତ ମାଇନସ୍ 80 ଗୁଣନ 30 ବାଇ 100। ତ 80ରୁ 30 ଗଲେ କେତେ ଆସିବ? ସରି, 80ରୁ 30 ଗଲେ ଆସିଲା 50, ମାଇନସ୍ 24, ତ ଆନ୍ସର ଆସିଲା ତୁମର 26। ପ୍ଲସ୍ରେ ଆନ୍ସର ଆସୁଛି ତ ବଢ଼ୁଛି, ପ୍ଲସ୍ରେ ଆନ୍ସର ଆସୁଛି ତ ବଢ଼ୁଛି। ତୁମର ରାଇଟ୍ ଆନ୍ସର ଅପସନ୍ ବି, 26% ତୁମର ଭଲ୍ୟୁମ୍ରେ ଇନକ୍ରିଜ୍ ହେବ। କେତେ ପରସେଣ୍ଟ ଇନକ୍ରିଜ୍ ହେବ? 26%ରେ ଇନକ୍ରିଜ୍ ହେବ। ହେଲା ତ? ଏନ୍ତା କ୍ୱେଶ୍ଚିନ୍ ଦେଖିବ ତୁମେ ଏକ୍ଜାମ୍ରେ ବି ପଢ଼ବ। ହେଲା ତ? ଚલો ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଲେଖା ହେଇଛି, what is the least common multiple of 120, 240 ଆଉ 480? ଯଦି LCM ବାହାର କରବାର ଅଛି କେବେ ବି, ତ ବିଲକୁଲ LCM ଏଟା ଭାବ ନାହିଁ। ତୁମେ ଫାର୍ଷ୍ଟ ଦେଖ ଏଇ ସଂଖ୍ୟା, ଏଇ ସଂଖ୍ୟା, ଏଇ ସଂଖ୍ୟା। ହେଲା ତ? 120ର ପଣିକିଆରେ ଇଏ ଆସୁଛି କି? 120ର ଟେବୁଲରେ 240 ଆସିବ, ଆସୁ। ତୁମେ କହିବ କି ଏଟାକେ ମୋତେ ଆଉ ଦେଖବାର ନାହିଁ। 240ର ଟେବୁଲରେ 480 ଆସିବ କି? ଆସିବ। ତ ଏଟା ବି ଦରକାର ନାହିଁ। ତ ତୁମେ କହିବ କି ତୁମ ରାଇଟ୍ ଆନ୍ସର ହେଇଯିବ କେତେ? 480। ତୁମ ରାଇଟ୍ ଆନ୍ସର ହେଇଯିବ 480, ବାସ୍ ସରିଲା। ହେଲା ତ? LCM ଏମିତି ହିଁ ବାହାର କରା ହୁଏ। ଦେଖ, ତାପରେ ଲେଖା ହେଇଛି, B1 and B2 together can complete a work in 20 days. B2 alone complete the same work in 60 days. In how many days B1 alone complete the same work? ଦେଖ, ତମେ ଏଇଠି ମୁଇଁ ଏଠି ତ ସର୍ଟ ଟ୍ରିକ୍ ବି ଗୋଟେ ବତେଇବି, ହେଲା ତ? ଏକ ଏକ ସେକେଣ୍ଡ ଆନ୍ସର ଉଡ଼େଇବ ଏଇରାକ, ବୁଝିପାରୁଛ ତ? ଏଇସବୁ ଯଦି କ୍ୱେଶ୍ଚିନ୍ ଆସିଲା, ଏଇସବୁ କ୍ୱେଶ୍ଚିନ୍ ଏକ୍ଜାମରେ ଆସିବ, ଏଇସବୁ କ୍ୱେଶ୍ଚିନ୍ ଏକ୍ଜାମରେ ଭରି ଭରିକି ପଚରା ହୁଏ, ବୁଝିପାରୁଛ ତ? ଆଉ ଏଇଠି ଆମେ ମସ୍ତ ବାଲା ସର୍ଟ ଟ୍ରିକ୍ ଗୋଟେ ଦେଖିବା, ହେଲା ତ? ଦେଖ, ଏଠି ମୋତେ କୁହାଗଲା B1 ଯଦି କଲା ଆଉ B2 ମିଶିକି କଲେ ତ କାମଟା ନା 20 ଦିନ ହେଇଗଲା। କେତେ ଦିନ ହେଇଗଲା? 20 ଦିନ ହେଲା। ବାକି ଯଦି B2 ଏକଲା କରବ ତ ସେଇ କାମଟା 60 ଦିନ ଲାଗୁଛି। ଏକଲା କଲେ ବେଶୀ ଦିନ ଲାଗିବ, ଦୁଇ ଜଣ ମିଶିକି କଲେ ବୋଲି ଜଲ୍ଦି ସରିଗଲା। ତ ତୁମକୁ କହିବ କି ଯେଉଁ ଟୋଟାଲ ୱାର୍କ ନିଆ ହୁଏ 60 ନିଆ ହୁଏ, ଏଇସବୁ ତ ସମସ୍ତେ ଜାଣିଥିବ, LCM ଫେଲସିଏମ୍ କରିକି ନିଆଗଲା। ତ 20ରେ 3 ଗୁଣନ କଲେ 60, ଏଇଟା ବାହାରିଗଲା ଏଫିସିଏନ୍ସି, ଏଇଟା ଥିଲା ଟୋଟାଲ ୱାର୍କ। ତ 60ରେ 1 ଗୁଣନ କଲେ 60, ମାନେ ଇଏ ଗୋଟେ ଦିନେ ଗୋଟେ ଗୋଟେ କାମ କରୁଥିବ, ଏତିକି ହେଇଗଲା ନା? ଲେଖା ହେଇଛି B1 କେତେ ଦିନେ କରିପାରିବ ସେମ୍ କାମଟା? ବତାଅ B1ର ଏଫିସିଏନ୍ସି କେତେ? ଏଠି ସବୁବେଳେ ଏଫିସିଏନ୍ସି ବାହାର କରା ହୁଏ। ଯଦି B2ର ଏଫିସିଏନ୍ସି 1 ହେଲା ତ ତୁମେ କହିବ କି ଇଏ ତ ଗୋଟେ କରିଦେବା, ତାମାନେ ଦୁଇ ଜଣ ମିଶିକି ଯଦି ତିନିଟା ଆଉ ସେଇଠୁ B2ର ଗୋଟେ, ତ ୟାର ତ ଦୁଇଟା ଥିବା ନା, ୟାର କେତେଟା ଥିବ? ଦୁଇଟା। ତ B1 କେତେ ଦିନେ କରବ ଡିଭାଇଡେଡ୍ ବାଇ 2 କରିକି ତୁମେ କହିବ କି 30 ଦିନେ କରବ। କେତେ ଦିନେ କରିବ? 30 ଦିନେ କରବ। ଏଇଟା ରାଇଟ୍ ଆନ୍ସର ହେଇଗଲା, ଏଇଟା ହେଲା। ବାକି ଦେଖ, ଏବେ ମୁଁ ତୁମକୁ ନା ସର୍ଟ ଟ୍ରିକ୍ ଗୋଟେ ବତାଉଛି, ଯୋଉଟା କି ଟ୍ରିକ୍ସ କିଛି ନାହିଁ, ବୁଝିପାରିଲ ତ? ସେ ବେସିକ୍ ମେଥଡ଼ରୁ ହିଁ ଟ୍ରିକ୍ସଟା ବାହାରେ। ଦେଖ, ମୁଇଁ କାଣା କହୁଛି ବୁଝବାର୍ ଲାଗି ଚେଷ୍ଟା କର। ଯାହା ବି ଲେଖା ହେଇଛି ନା, A ଆଉ B ମିଶିକି କେତେ ଦିନେ କରିତେ? 20। B1 B2 ସେଇଟା କେତେ ଦିନେ କରିତା? 60। ଆଉ ବାସ୍ ଏଇ ଦୁଇଟାର ନା ଡିଫରେନ୍ସ ନେଇଯାଅ, ୟାର ଆଉ ୟାର ଡିଫରେନ୍ସ ନେଇଯାଅ। 60 ଆଉ 20ର ଡିଫରେନ୍ସ କେତେ? ତୁମେ କହିବ କି 40। 20ରେ କାଟିବେଲେ 20 ଦୁଗୁଣେ 40, 2ରେ କାଟିବେଲେ 30, ବାସ୍ ସରିଲା ଆନ୍ସର ତୁମର। କିଛି ଏଫିସିଏନ୍ସି ଫେଫିସିଏନ୍ସି ବାହାର କରିବା କିଛି ବି ଦରକାର ନାହିଁ, ସିଧା ସିଧା ଆନ୍ସର ଆସବା, ବୁଝିପାରିଲ ତ? ଚલો ନେକ୍ସଟ କ୍ୱେଶ୍ଚନ ଦେଖମା। ଲେଖା ହେଇଛି, the difference between cost price selling price of a watch ହଉଛି 560. If profit percentage ହେଲା 35%, then what is the selling price? ଦେଖ, ମୁଇଁ କାଣା କହୁଛି ବୁଝ। ଡିଫରେନ୍ସ ବିଟୱିନ୍ କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍, କିଣା ଦାମ ଆଉ ବିକ୍ରି ଦାମ ଭିତରେ ଯାହା ବି ଡିଫରେନ୍ସ ଥାଏ ସେଇଟା ହିଁ ଆଇଦର ପ୍ରଫିଟ୍ ଥାଏ ନହେଲେ ଲସ୍ ଥାଏ। ଏଠି ଯଦି ପ୍ରଫିଟ୍ର ମେନସନ୍ କରାହେଇଛି ତ ଅବଭିୟସଲି ପ୍ରଫିଟ୍ ହିଁ ହେଇଥିବା। ତ ଏଇଠି ତମେ କହିବ କି SP minus CP, SP minus CP equal to ହେଲା 560। ତ ଏଇଟା ହିଁ ତ ପ୍ରଫିଟ୍କେ ମେନସନ୍ କରେ, ଏଇଟା ହିଁ ତ ପ୍ରଫିଟ୍କୁ ମେନସନ୍ କରବ, ବୁଝିପାରିଲ କି ନାହିଁ? ତାର ମାନେ ପ୍ରଫିଟ୍ ହେଲା 56%, ପ୍ରଫିଟ୍ ହେଲା 560। ତ ମୁଇଁ ଏଇଠି କହୁଛି କି ଯଦି 35%ର ପ୍ରଫିଟ୍ ହେଇଛି, 35%ର ଭ୍ୟାଲୁ ହେଲା ଯଦି 560, 35%ର ଭ୍ୟାଲୁ ହେଲା 560, ତ ତୁମକୁ କହିବ କି 7, 35 ଦୁଗୁଣେ 70, 35 ଦୁଗୁଣେ ହେଲା 70, ଆଉ 7 ଅଷ୍ଟା 56। ତ ତୁମକୁ କହିବ କି ଏଠି 16 ଗୁଣନ ହେଇଛି। କେତେ ମଲ୍ଟିପ୍ଲାଏ ହେଇଛି ଏଠି? 16 ମଲ୍ଟିପ୍ଲାଏ ହେଇଛି। ମାନେ 1%ର ଭ୍ୟାଲୁ ହେଲା 16, 1%ର ଭ୍ୟାଲୁ ହେଲା 16, 1%ର ଭ୍ୟାଲୁ ହେଲା 16। ତ ବତାଅ କଷ୍ଟ ପ୍ରାଇସ୍ କେତେ ଥିବ? 100%। କହିବେ କି ଯେଉଁ ଫାଇଦା ହେଉଛି ସେ ତ କଷ୍ଟ ପ୍ରାଇସ୍ ଉପରେ ହେଉଛି ନା। CPର 35% ହେଉଛି 560, ତ CPର 100% ମିନ୍ସ CP ହିଁ ନିଜେ ବାହାରିବ। ତ ଇଏ ଆସିବ କେତେ? 1600। ମାନେ କିଣା ହେଇଥିଲା ସେଇ ଜିନିଷଟାକୁ 1600 ଟଙ୍କାରେ। ଲେଖା ହେଇଛି, then what is the selling price? ଆରେ ଯଦି 560ର ଫାଇଦା ହେଇଛି ତ ସେଲିଂ ପ୍ରାଇସ୍ରେ ଆଉ 560 ମିଶେଇଦେବି। ସେଲିଂ ପ୍ରାଇସ୍ ଇକ୍ୱାଲ୍ ଟୁ କେତେ ହେବ? 1600ରେ ଆଉ 560 ଅଧିକା ମିଶିଯିବ। ତ ତୁମକୁ କହିବ କି 2160 ତୁମ ରାଇଟ୍ ଆନ୍ସର୍ ହେଇଯିବ। 2160, ଅପସନ୍ ଡି ତୁମ ରାଇଟ୍ ଆନ୍ସର୍। ବୁଝିପାରିଲ କି ନାହିଁ? ଚલો ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଲେଖା ହେଇଛି, a bus left 60 minutes later than the scheduled time.
But in order to reach the destination 150 kilometer away in time, it had to increase its usual speed 5 km per hour. What is the usual speed of the bus? ଏଠି ମୁଁ ଦୁଇଟା ୱେ ବତେଇବି, ଗୋଟେ ତ ସ୍ପିଡ୍ ମେଥଡ଼ ଥିବ ଆଉ ଗୋଟେ ତୁମର ପୁରା ଡାଇରେକ୍ଟ ଫର୍ମୁଲା ମେଥଡ଼ ଥିବ। ଡିଷ୍ଟାନ୍ସ ଇକ୍ୱାଲ୍ ଟୁ କ'ଣ ହେବ? ଯେତେବେଳେ ଟାଇମ୍ ଡିଫରେନ୍ସ ଗିଭେନ୍ ଥିବ, ଯେତେବେଳେ ଟାଇମ୍ ଡିଫରେନ୍ସ ଗିଭେନ୍ ଅଛି, ସେତେବେଳେ ଡିଷ୍ଟାନ୍ସ ଇକ୍ୱାଲ୍ ଟୁ ହେବ speed 1 into speed 2 by speed 1 minus speed 2 into del t. Del t means time difference. ଏଇଟା ତ ଗୋଟେ ଡିଷ୍ଟାନ୍ସର ଫର୍ମୁଲା ହେଲା, ହେଲା ତ? ଏଇଟା ଏଇ କୋଶ୍ଚିନ୍ସରେ ପୁଟ୍ ହେବ। ତ ତୁମେ କହିବ କି 150 କିଲୋମିଟର ମୋତେ ଜଣା ଅଛି, ହେଲା ତ? 100 କିଲୋମିଟର, 150 କିଲୋମିଟର ଡିଷ୍ଟାନ୍ସ। ସ୍ପିଡ୍ 1 କେତେ ମୋତେ ଜଣା ନାହିଁ, ବାକି ସ୍ପିଡ୍ 2 ମୋତେ ଜଣା ଅଛି କି ତାଠୁ 5 କିଲୋମିଟର ଅଧିକା ବଢ଼େଇକି ଲେଖୁଛି। ଆଉ ତାଙ୍କ ଭିତରେ ଡିଫରେନ୍ସ କେତେ ଆସିବ? 5ର। ତାଙ୍କ ଭିତରେ ଡିଫରେନ୍ସ 5ର ଆସିବ। ଡିଫରେନ୍ସ ଦେଖିବାର ଅଛି, ଏମିତି ନାହିଁ କି ଏଇଠୁ ଏଇଟା ମାଇନସ୍ କରିବି ତ ମାଇନସ୍ 5 ଆସିଲା, ଏମିତି ନାହିଁ। ତାଙ୍କ ଦୁଇ ଜଣଙ୍କ ଭିତରେ ଅନ୍ତର କେତେ ଅଛି ଏଇଟା ଦେଖିବାର ଅଛି। ଯେତିକି ମୁଁ କହିବି କି ତୁମ ବାପା ଆଉ ତୁମ ଭିତରେ ଗେପ୍ କେତେ, କିମ୍ବା ମୁଁ ତୁମକୁ କହିବି କି ତୁମଠୁ ତୁମ ବାପାଙ୍କ ଭିତରେ ଡିଫରେନ୍ସ କେତେ, ତ କ'ଣ ମାଇନସ୍ରେ ବାହାରିବ କି ନାଇଁ ନା, ଖାଲି ଜଷ୍ଟ ତୁମେ ଡିଫରେନ୍ସଟା ଚେକ୍ କରିବ। ତ ବାସ୍ ଏଇଟା ବାହାରିଲା। ଟାଇମ୍ ଡିଫରେନ୍ସ କେତେ ଅଛି? 60 ମିନିଟ୍ର ଲେଟ୍ ହେଉଥିଲା, ତାମାନେ 1 60 ମିନିଟ୍ ମାନେ 1 ଘଣ୍ଟା ନା, ବାସ୍ ହେଇଗଲା। ତ ମୋତେ ବତାଅ, ଏଇଟା ଯଦି 5 ଇଆଡ଼େ ଅଛି, ଇଆଡ଼େ ଆସିଲେ ଗୁଣନ ହେଇଯିବ। ତ ଦେଖ, ଇକ୍ୱେସନ୍ ବନେଇବା ଦରକାର ନାହିଁ। 150 ଗୁଣନ 5 equal to S1 plus S1 plus 5 ହେଲା ତ? ମୋତେ କ'ଣଟା ମାଗିଛି? What is the usual speed of the bus? Usual speed ବାହାର କରିକି ବତାଅ ମିନ୍ସ S1 ବାହାର କରିକି ବତାଅ। ଅପସନ୍ରେ S1 ଦିଆ ହେଇଛି କି? ଅପସନ୍ରେ ତ S1 ଗୁଡ଼ା ହିଁ ଦିଆ ହେଇଛି, ହେଲା ତ? ତ ଏଇଠି ଆଉ ଇକ୍ୱେସନ୍ କରବାର ନହେଲେ ଏଇଟା କ୍ୱାଡ୍ରାଟିକ୍ ଇକ୍ୱେସନ୍ ଫର୍ମ ହେଇଯିବ, S1 into S1 ହେଇକି S1 square ହେଇଯିବ, S ର ସ୍କୋୟାର ହେବା ଷ୍ଟାର୍ଟ ହେଇଯିବ, ବୁଝିପାରିଲ କି? ଏଇଟା କିଛି କରିବା ଦରକାର ନାହିଁ। ଦେଖ, ମୁଁ କହୁଛି କି ଏମିତି ଏଇଟାକୁ ଦୁଇଟାକୁ ଭାଙ୍ଗିବି କି ଜଣେ ଜଣଙ୍କଠୁ 5 ଅଧିକା ଥିବ, ଜଣେ ଜଣଙ୍କଠୁ 5 ଅଧିକା ଥିବ, ଏମିତି ଦୁଇ ଜଣଙ୍କୁ ଗୁଣନ କରିବି କି ଜଣେ ଆଉ ଜଣଙ୍କଠୁ 5 ଅଧିକା ଥିବ, ବୁଝିପାରିଲ କି ନାହିଁ? ତ ଦେଖିବା ଆମେ S1 plus ନାହିଁ, ଏଇଟା ମଲ୍ଟିପ୍ଲାଏ, ପ୍ଲସ୍ ଲେଖିଦେଇଛି, ଏଇଟା ଆସିବ ମଲ୍ଟିପ୍ଲିକେସନ୍, ହେଲା ତ? ତ ଦେଖ, ମୁଁ କ'ଣଟା କହୁଛି, ମୁଁ ଯଦି ଏଟାକୁ ଭାଙ୍ଗବା ଷ୍ଟାର୍ଟ କଲି, କେତେ କେତେ ଭାଙ୍ଗି ପାରିବି? ମୁଁ କହୁଛି କି ଯଦି 30 ଗୁଣନ 5 କଲି, 30 ଗୁଣନ 5 କଲି ଆଉ ପୁଣି 5 କରିଦେଲି, ତ ଦେଖ ତ ଇଏ ଆସିଲା 5 ପଞ୍ଚା 25 ଆଉ ଇଏ ଆସିଲା 30। 25 ଆଉ 30 ଭିତରେ 5ର ଡିଫରେନ୍ସ ଅଛି କି? 25 ଆଉ 30 ଭିତରେ 5ର ଡିଫରେନ୍ସ ଅଛି, ବାସ୍ ସରିଲା। ତ ତୁମେ କହିବ କି ପ୍ରଥମରେ ତୁମ ସ୍ପିଡ଼ଟା 25 ଥିଲା, ଏବେ ବଢ଼େଇଲ 5, ତ ଫାଷ୍ଟ ସ୍ପିଡ଼ କେତେ ଥିଲା? ତୁମେ କହିବ କି 25 ଥିଲା, ତ ତୁମ ରାଇଟ୍ ଆନ୍ସର୍ ହେଇଯିବ 25, ବୁଝିପାରିଲ କି ନାହିଁ? କ'ଣ ପାଇଁ କି ଅରିଜିନାଲ ସ୍ପିଡ଼ ତ ଫାଷ୍ଟରେ କମ୍ ଥିଲା, ପରେ ମୁଁ ସ୍ପିଡ଼ ବଢ଼େଇଲି, ପରେ ସ୍ପିଡ଼ ବଢ଼େଇଲି, ତ ବଢ଼ା ସ୍ପିଡ଼ଟା ହେଲା 30, ବାକି ଅରିଜିନାଲଟା ହେଲା 25। ଏଇଟା ହେଲା, ଏଇଟା ଗୋଟେ ପ୍ରୋସେସ୍ ଥିଲା ଯେଉଁଟାକି ଆମେ ଆନ୍ସର୍ ବାହାର କରିପାରିଲା। ଆଉ ଗୋଟେ ପ୍ରୋସେସ୍ ଦେଖ, ସବୁଠୁ ବେଷ୍ଟ ମେଥଡ଼, ଏମିତି ସବୁ ଯଦି କ୍ୱେଶ୍ଚିନ୍ ଆସିଲା ଟାଇମ୍ ଡିଫରେନ୍ସ ଦେଇକି ଆଉ ଟାଇମ୍ ବି ଯଦି ଦିଆହେଇଥିବ, ତୁମେ ଦେଖ 1 ଘଣ୍ଟାରେ ଦେଖ 5 କିଲୋମିଟର ପ୍ରତି ଘଣ୍ଟାରେ ଗଲ ବୋଲି ତୁମେ 1 ଘଣ୍ଟା ବଞ୍ଚେଇଦେଲ, ବୁଝିପାରିଲ କି ନାହିଁ? ଯଦି ମୋତେ ବତାଅ ସେଇ ହିସାବରେ 10 କିଲୋମିଟର ପ୍ରତି ଘଣ୍ଟାରେ ଯାଇଥିଲେ 2 ବଞ୍ଚେଇ ଦେଇତୁ କି? ବଞ୍ଚିତା ନା? ତ ଏମିତି ମଲ୍ଟିପ୍ଲାଏ କର, କ୍ରସ୍ ମଲ୍ଟିପ୍ଲାଏ କରିକି ଦେଖ ଆଉ ଡିଷ୍ଟାନ୍ସ ବାହାର କର, କ୍ରସ୍ ମଲ୍ଟିପ୍ଲାଏ କରିକି ଡିଷ୍ଟାନ୍ସ ବାହାର କରିକି ଦେଖ। 10 ଗୁଣନ 1 ଯେ 10, 5 ଗୁଣନ 2 ଯେ 10, ତ ଏବେ ଯାଏ ମୁଁ 10 କିଲୋମିଟର ମୁଁ କଭର କରୁଛି, ଏବେ ଯାଏ ମୋ ଡିଷ୍ଟାନ୍ସଟା 10 କିଲୋମିଟର ହେଇଛି, ହେଲା ତ? ଏବେ ଆମେ ଆଗକୁ ବଢ଼େଇବା, ଏବେ ଆସିବ 15, 15 ଆସିଲେ 3 ଆସିବ, ତ ବତାଅ 15 ଦୁଗୁଣେ 30, ତ ଏବେ ବି ହେଇନାହିଁ। ତାରପରେ ଆସିବ 20, 20 ଆସିଲେ 4, 20 30 60, ତ ଏବେ ବି ହେଇନାହିଁ। ଦେଖ 15 ଗୁଣନ 4 ହେଲେ ବି 60, ଏବେ ବି ହେଇନାହିଁ। ଯଦି ମୁଁ 25 କଲି, 25ରେ ହେବ 5, 25ରେ ହେବ 5, ବାକି 25ଟା ଗୁଣନ ହେବ କାହା ସାଙ୍ଗରେ? 4ରେ, ତ 25 ଚଉ 100, ଏବେ ବି ହେଇନାହିଁ। ତ ତୁମେ କହିବ କି ଏବେ ଯଦି ମୁଁ 30 ନେଲି ହେଲା 6, ଆଉ 3 ପଞ୍ଚା 15, ତ ଦେଖ ବଢ଼ାଟା ଆସିଗଲା, ବଢ଼ବାଟା ଆସିଗଲା 30, ବଢ଼ାଟା ଆସିଗଲା। ଏବେ ଦେଖ ଡିଷ୍ଟାନ୍ସ ହେଇଗଲା 30 ଗୁଣନ 5 ହେଲା, 30 ଗୁଣନ 5 ହେଇକି କେତେ ହେଲା? 150। ଆଉ ମୋତେ 150 କିଲୋମିଟର ଦରକାର ଥିଲା, ବାସ୍। ଏବେ ଟାଇମ୍ ଆସିବା ଷ୍ଟାର୍ଟ ହେଇଗଲା। ମାନେ ମୁଁ କହୁଛି କି ଏଇଟା ମୋର ବଢ଼ା ସ୍ପିଡ଼ଟା ହେଲା 5 ବଢ଼େଇଲି, ତ ସେତେବେଳେ ମୁଁ ଦେଖ ଏଇ 5ଟାରେ ପହଞ୍ଚିଗଲି। ଆଗରୁ ଯଦି ମୁଁ 25ରେ ଯାଉଥିଲି ତ ମୁଁ ପହଞ୍ଚୁଥିଲି 6ଟାରେ। ୟାଙ୍କ ଭିତରେ ବି ଡିଫରେନ୍ସ 1ର, ଟାଇମ୍ର ଡିଫରେନ୍ସ 1 ଘଣ୍ଟାର, ଆଉ ସ୍ପିଡ଼ର ଡିଫରେନ୍ସ 5 ଘଣ୍ଟା, 5 କିଲୋମିଟର ପ୍ରତି ଘଣ୍ଟାର, ଆଉ ଦୁଇଟାକୁ ମଲ୍ଟିପ୍ଲାଏ କଲେ ଆନ୍ସର୍ ଆସୁଛି କେତେ? 150। ତ ତୁମେ କହିବ କି ଏଇଟା ହେଲା ଓରିଜିନାଲ ସ୍ପିଡ଼, ଏଇଟା ହେଲା ଓରିଜିନାଲ ସ୍ପିଡ଼, ଆଉ ଏଇଟା ହେଲା ତୁମର କେଉଁଟା? ଇନକ୍ରିଜ୍ର ସ୍ପିଡ଼, ଇନକ୍ରିଜ୍ ସ୍ପିଡ଼ ଯେନ୍ଟା ବଢ଼ିକି ଆସିଲା। ତ ଏଠି ଯାହା ବି ମାଗିଛି ତା ଯଦି ବଢ଼ା ସ୍ପିଡ଼ ମାଗିଥିଲେ 30 ହେଇତା କହିଛି ମୋତେ କ'ଣଟା? What is the bus usual speed? Usual speed ମାନେ ଓରିଜିନାଲ ସ୍ପିଡ଼ଟା ବାହାର କରିକି ବତାଅ ବୋଲି କହିଥିଲା, ହେଲା। ତାପରେ ଦେଖ find the HCF of HCF ଯଦି ଫ୍ରାକ୍ସନରେ ଦିଆଗଲା, ଏଇଟା ଜିନିଷ ତ ତୁମେ ଜାଣିଥିବ ନା, ଯଦି HCF କୁହାହେଇଛି ଫ୍ରାକ୍ସନ୍ସ ଭ୍ୟାଲୁରେ, HCF କୁହାହେଇଛି A by B, C by D ଆଉ E by F, ତ ହୁଏ କ'ଣଟା? ଉପର ନମ୍ବର ମାନଙ୍କର HCF ହେବ, ଉପର ମାନଙ୍କର HCF ହେବ ଆଉ ତଳ ନମ୍ବର ମାନଙ୍କର ସବୁ LCM ହେବ। ତ ଏଇଠି ଉପର ସଂଖ୍ୟା ଗୁଡ଼ାକର HCF ହେବ, ମାନେ 27, 9 ଆଉ 6, HCF ମାନେ କ'ଣଟା କି ସବୁଠୁ ବଡ଼ ପଣିକିଆ ଏମିତି ଭାବ, ଯେଉଁ ପଣିକିଆରେ 27 ଆସିବ, 9 ଆସିବ ଆଉ 6 ଆସିବ। ତ ତୁମେ କହିବ କି ତିନି ଏମିତି ପଣିକିଆ ଥିବ ଯେଉଁଟାରେ ଆସିବ, ତିନି ଏମିତି ଗୋଟେ ପଣିକିଆ ଥିବ ଯେଉଁଟାରେ କି 6 ବି ଆସିବ, 9 ବି ଆସିବ, 27 ଆସିବ। ତ ବାସ୍, ଆଉ କିଛି ଭାବବାର ନାହିଁ, ଆନ୍ସର ଅପସନ୍ ଡି ହେଲା ତ। ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଲେଖା ହେଇଛି, the average mark of 18 student was 190। ଏଠି 18ଟା ଷ୍ଟୁଡେଣ୍ଟ ଅଛନ୍ତି। କେତେଟା ଷ୍ଟୁଡେଣ୍ଟ ଅଛନ୍ତି? 18ଟା। ତାଙ୍କ ଏଭରେଜ ହେଲା 190। 190 ଏଭରେଜ ମିନ୍ସ କ'ଣଟା କି ସମସ୍ତଙ୍କୁ ଅଲରେଡ଼ି ସମାନ ସମାନ ବଣ୍ଟା ହେଇଯାଇଛି, ଯିଏ ଯେତିକି ବି ଆଣିଥାନ୍ତୁ। ବାକି ତାଙ୍କୁ ଯଦି 18 ଜଣଙ୍କୁ ଏଠି ଡିଷ୍ଟ୍ରିବ୍ୟୁଟ୍ କଲି ନା, ଜଣକୁ 190 ମାର୍କ ଲେଖା ମିଳିବା ଷ୍ଟାର୍ଟ ହେଇଗଲା, ହେଲା ତ। But later it was found that the score of one student was wrongly entered 46 instead of 64. ମାନେ ଆକ୍ଚୁଆଲ ପିଲାଟା ଗୋଟେ 64 ପାଇବାର ଥିଲା, ବାକି ତମେ ତାକେ ଭୁଲ ଟାଇପିଂ ମିଷ୍ଟେକ୍ କଲାବେଳେ 64ଟାକୁ 46 ଉଲ୍ଟା ଲେଖିଦେଇଛ। ତ ତମେ ଏଇଠୁ ଭାବିଲ କି ଆମେ ଯେଉଁ ଗ୍ରୁପରେ ଏଭରେଜରେ ଯେତିକି ପାଇଛୁ, ଏବେ ଆଉ ଅଧିକା ପାଇବା, ପାଇବା କି ନାହିଁ? ତ କେତେ ଅଧିକା ପାଇବା ଏଟା ଲେଖା ହେଇଛି। What is the correct average of their score? ଏବେ ବତାଅ କି କରେକ୍ଟ ଏଭରେଜ କେତେ ଥିବ। ଆଗରୁ ଏଭରେଜ କେତେ ଥିଲା? ଆଗରୁ ଏଭରେଜ ଥିଲା 190। ଆଗରୁ ଏଭରେଜ ଥିଲା 190, ହେଲା ତ। ତ ମୋତେ ବତାଅ, ତମେ ଏକ୍ସଟ୍ରା କେତେ ମାର୍କ ପାଇବ? ତୁମେ ଏଇ ଦୁଇଟାକୁ ମାଇନସ୍ କଲେ ଏକ୍ସଟ୍ରା ପାଇଯିବ। ମାଇନସ୍ କଲେ କେତେ ହେଲା? ତୁମେ କହିବ କି 18 ମାର୍କ ଏକ୍ସଟ୍ରା ପାଇବ। କେତେ ମାର୍କ ଏକ୍ସଟ୍ରା ପାଇବ? 18 ମାର୍କ ଏକ୍ସଟ୍ରା ପାଇବ। ତ ଏଇ 18 ମାର୍କଟା 18ଟା ଷ୍ଟୁଡେଣ୍ଟରେ ପୁଣି ଆଉଥରେ ବଣ୍ଟା ହେଇଯିବ। ତ ପ୍ରତ୍ୟେକ ଜଣକୁ ଏକ ଏକ ଅଧିକା ମିଳିବ। ଆଗରୁ ଯେଉଁଟା 190 କରିକି ସମସ୍ତଙ୍କୁ ମିଳିଥିଲା, ସେଇ ଭିତରେ ଏକ ଏକ ଆହୁରି ଏକ୍ସଟ୍ରା ସମସ୍ତଙ୍କୁ ମିଳିବ। ତ ନୂଆ ଏଭରେଜ କେତେ ହେଇଯିବ? 191, ଯେନ୍ଟାକି କରେକ୍ଟ ଏଭରେଜ ଥିଲା, ହେଲା। ତାପରେ ଦେଖ, ଲେଖା ହେଇଛି, price of 1 kg of tomato increase 120% and increase is of rupee 720. What is the new price of the tomato per kg? ଏଠି ଲେଖା ହେଇଛି ଗୋଟେ କେଜି ଟମାଟୋ ଅଛି, ଯିଏକି ଇନକ୍ରିଜ୍ ହେଉଛି 120%ରେ। କେତେ ପରସେଣ୍ଟ ବଢ଼ିଲା? 120%ରେ ବଢ଼ିଲା। ଯଦି 120%ରେ ବଢ଼ୁଛି, ତ ସିଏ ବଢ଼ିଗଲା 720 ଟଙ୍କା। ତ ବତାଅ, 100% ଭ୍ୟାଲୁ କେତେ ଥିବ? 100% means cost price. Cost ପ୍ରାଇସ୍ଟା କେତେ ଥିବ ମୋତେ ବତାଅ। 12 ଛକ 72, ତ ତୁମେ କହିବ କି 600, 600। ଏଠି 6 ଗୁଣନ ହେଇଛି, ତ ଏଠି ବି 6 ଗୁଣନ ହେଇଯିବ। ତୁମେ କହିବ କି 600 ଟଙ୍କା ଥିବ କଷ୍ଟ ପ୍ରାଇସ୍। ଏବେ ମୋତେ କହିଲା କି what is the new price of the tomato? New price ମାନେ ଆଉ 720 ଟଙ୍କା ବଢ଼ିଯାଇଛି। ତ ଏଠି ଆହୁରି 720 ବଢ଼ିକି ଅଛି। ତ 7 6 1320 ଟଙ୍କା। 1320 ଟଙ୍କା ଏବେ ବଢ଼ା ରେଟ୍ଟା ହେଲା ଟମାଟୋର। ଏତିକି ଟଙ୍କା ବହୁତ ଅଧିକା ରେଟ୍ ତ ହେଲା। ତ ଟମାଟୋର ରେଟ୍ କେତେ? 1320 ଟଙ୍କା ହେଇଗଲା ତ। ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ଲେଖା ହେଲା, find the greatest number which on divide 60 90 leaves remainder 2 and 3 respectively. ମାନେ 60ରେ ଆଗେ ଯେତେବେଳେ ଭାଗ ଦେବି ଗୋଟେ ସଂଖ୍ୟାରେ, ଗୋଟେ ସଂଖ୍ୟାକୁ 60 ଦ୍ୱାରା ଯେତେବେଳେ ହରଣ କରାଯିବ, ସରି, 60କୁ ଆଉ ଗୋଟେ ସଂଖ୍ୟା ଦ୍ୱାରା ହରଣ କରାଯିବ, 60କୁ ଗୋଟେ ସଂଖ୍ୟା ଦ୍ୱାରା ହରଣ କରାଯିବ, ତ ଏଇ କେସ୍ରେ ରିମାଇଣ୍ଡର ଆସିବ 2। ମାନେ ସେ ସଂଖ୍ୟାଟା 2 କମ୍ ଥିବ ହେଲେ ଯାଇକି କଟୁଥିବ। ତାପରେ ଯେତେବେଳେ 90 ଦ୍ୱାରା ଭାଗ କରାଯିବ ସେଇ ସଂଖ୍ୟାକୁ, ଏଠି ଯେଉଁ ସଂଖ୍ୟା ଅଛି, ଏଠି ବି ସେ ସଂଖ୍ୟା ଅଛି, ତ ଏଇଠି ରିମାଇଣ୍ଡର ଆସିବ 3। ଯଦି ଅପସନ୍ ହିଁ ଦେଇଛି, ଅପସନ୍ ଆଡ଼ୁ ଟ୍ରାଏ କର ନା। ତୁମେ କହିବ କି ଯଦି ମୁଇଁ 29 ନେଇତି, ତ 29 ଇଣ୍ଟୁ 2 କଲେ, 29 ଇଣ୍ଟୁ 2 କରିତି, ତ ତୁମେ କହିବ କି ଆସିତା କେତେ? 58। ତ ବତାଅ, ଏଇଠି ରିମାଇଣ୍ଡର 2 ବଳବ କି? ବଳବ 2, ସାଟିସ୍ଫାଇ ହେଲା। ସେକେଣ୍ଡ କେସ୍ରେ ଦେଖିବି, ଯଦି ମୁଁ କହିବି କି 29 ଇଣ୍ଟୁ 3 କରିତି, 29 ଇଣ୍ଟୁ 3 କଲେ କେତେ ଆସିବ? 87, 87। ତ ବତାଅ, ଏଇଠୁ 90ରୁ ଯଦି 87 ଆସିଲା, ଏଇ କେସ୍ରେ ରିମାଇଣ୍ଡର କେତେ ଆସିଲା? 3। ତ ତୁମେ କହିବ କି ଏଇଟା ହିଁ ତ ସାଟିସ୍ଫାଇ କରିଯାଉଛି, ଅପସନ୍ ଏ ହେଲା କି ନାହିଁ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଲେଖା ହେଇଛି, Ramesh earn profit of 46 by selling an article for rupee 234, 236. What is the percentage profit? ଦେଖ, ବହୁତ ଭଲସେ ବୁଝ। ରମେଶ ଅର୍ନ କରୁଛି 46। ତୁମେ ଏବେ ପ୍ରଫିଟ୍ କଲ। ପ୍ରଫିଟ୍ କେତେବେଳେ ହୁଏ କି ଯେତେବେଳେ selling price minus cost price, ହେଲା ତ। ତ ଏଠି 46 ଦିଆହେଇଛି, ସେଲିଂ ପ୍ରାଇସ୍ କେତେ? 236। ଆଉ ସିପି ମୋତେ ଜଣା ନାହିଁ। ତ ବତାଅ, ସିପି କେତେ ଥିବ? 236 ଆଉ ଇଏ ମାଇନସ୍ 46, ତ ଆସିଲା 190। କେତେ ଆସିଲା? 190। ମାନେ କିଣା ଦାମ କେତେ? 190 ଟଙ୍କା। କିଣା ଦାମ କେତେ? 190 ଟଙ୍କା। ଡାଇରେକ୍ଟ ବି ତୁମେ ଭାବିପାରି ତ 190 ହେଲା କି? ଦୁଇଟାକୁ ମାଇନସ୍ କଲେ 190 ହେଇଗଲା। ତ ବତାଅ ମୋତେ, ଏଠି ଯଦି ପ୍ରଫିଟ୍ ପରସେଣ୍ଟେଜ କୁହାଗଲା, ତ ପ୍ରଫିଟ୍ ପରସେଣ୍ଟେଜ କାଉଣ୍ଟ ହୁଏ କାହା ଉପରେ? P by CP into 100। ଏଇଟା ପ୍ରଫିଟ୍ ପରସେଣ୍ଟେଜ ହୁଏ। ତ ମୁଁ କହୁଛି କି ପ୍ରଫିଟ୍ କେତେ ଅଛି? ପ୍ରଫିଟ୍ ଅଛି 46ର, କଷ୍ଟ ପ୍ରାଇସ୍ ହେଲା 190ର। ତ ଏଇଠୁ ବାହାର କରିବା answer, 46 divided by 190 into 100। ଗୋଟେ ଶୂନ ଗୋଟେ ଶୂନ କଟିଲା, ଇଏ ଆସିଲା 460 ଡିଭାଇଡେଡ଼ ବାଇ 19। 19 ଦୁଇଗୁଣ 38, 38 ହେଲା ବେଳେ କେତେ କେତେ ହେବ? 80 ହେଲା ତ। 19 ଚଉ 76, 24 ପଏଣ୍ଟ ସମଥିଙ୍ଗ ଆସିବା ଷ୍ଟାର୍ଟ ହେବ। ତ ଆନ୍ସର୍ କେତେ ହେବ? 24.21, 24.21 ହେଲା ତ। ଚલો, ତାପରେ next question. What is the simple interest rate which a sum of money becomes three times of itself in 24 years? ଏଠି କୁହାଗଲା, ଯଦି ତୁମେ କିଛି ଗୋଟେ ପଇସା ଡିପୋଜିଟ୍ କଲ ବ୍ୟାଙ୍କରେ ଯାଇକି, ମନେକର ମୁଁ ଯାଇକି ବ୍ୟାଙ୍କରେ 1 ଟଙ୍କା ଜମା କଲି, ତ ବ୍ୟାଙ୍କ ମୋତେ ବ୍ୟାଙ୍କ ମୋତେ 24 ବର୍ଷ ପରେ, 24 ବର୍ଷ ପରେ କେତେ ମୋତେ ଦେଲା? 3 ଟାଇମ୍ସ। କେତେ ଟାଇମ୍ସ? 3 ଟାଇମ୍ସ, ମାନେ 3 ଦେବା ଷ୍ଟାର୍ଟ କଲା। ଆଜି ଯଦି ବ୍ୟାଙ୍କରେ ଯାଇକି ମୁଇଁ 1000 ଟଙ୍କା ରଖିଛି, ତ ମୁଇଁ ବ୍ୟାଙ୍କରେ 24 ବର୍ଷ ପରେ ଯେତେବେଳେ ବାହାର କରିବି ପଇସାଟା ନା, ମୋତେ 3000 ମିଳିବା ଷ୍ଟାର୍ଟ ହେଲା। ତ ବତାଅ, ବ୍ୟାଙ୍କ ମୋତେ ଏକ୍ସଟ୍ରା କେତେ ଦେଲା? ମୁଇଁ ତ ଯାଇକି 1 ଜମା କରିଥିଲି, ଏକ୍ସଟ୍ରା କେତେ ପାଉଛି? ଏକ୍ସଟ୍ରା ପାଇଲି 2, ଯେନ୍ଟାକି ଏଇ କୋଶ୍ଚିନ୍ ହିସାବରେ ଏଟାକେ କୁହାଯିବ SI, simple interest. ହେଲା, ଯାହା ଏକ୍ସଟ୍ରା ପାଇଲି ସେଟା ବ୍ୟାଙ୍କ ମୋର ଲାଗି ରଖିଦେଲା ନା, ତ ଇଏ ହେଲା ସିମ୍ପଲ୍ ଇଣ୍ଟରେଷ୍ଟ। ତ 2ର ଯଦି ସିମ୍ପଲ୍ ଇଣ୍ଟରେଷ୍ଟ ପାଇଲି 1 ଜମା କରିକି, ତ ତୁମେ କହିବ କି 200% ତ ମୋତେ ଇଣ୍ଟରେଷ୍ଟ ମିଳିଗଲା। କେତେ ପରସେଣ୍ଟ ଇଣ୍ଟରେଷ୍ଟ ମିଳିଗଲା? 200%। 1 ଜମା କଲି, 1ରେ 1 ପାଇଥିଲେ 100%, 1 ଉପରେ ଯଦି 2 ପାଇଲି ତ 200% ହେଇଗଲା। 200% ହେବାର ଲାଗି 24 ବର୍ଷ ଲାଗିଗଲା। 24 ବର୍ଷରେ ଏନ୍ତା କେତେ ପରସେଣ୍ଟ ମଲ୍ଟିପ୍ଲାଏ କରିଥିତି ତ 200% ଆସିତା ଆନ୍ସର? 24 ବର୍ଷରେ ଏନ୍ତା କେତେ ପରସେଣ୍ଟ ମଲ୍ଟିପ୍ଲାଏ କରିଥିଲେ 200 ଆସିତା? ହେଲା ତ? 24 ଅଷ୍ଟା ହେଲା 192, ଆଉ ଆସବା କେତେ? 8 ବାଇ 24। 8ରେ କାଟିଲେ 8 3 24, 1 ବାଇ 3, ମାନେ 8.33%, 8.33% କିମ୍ବା 8 ହୋଲ୍ 1 ବାଇ 3%। ତ ତୁମକୁ କହିବ କି ଆନ୍ସର ଆସିବ ଅପସନ୍ ସି। ହେଲା ତ? ଟେବୁଲ ମନେ କରିଥିଲେ ଜଲ୍ଦି ଜଲ୍ଦି ହେଇପାରବା। ତାରପରେ ଦେଖ, the radius of the hemisphere ହେଲା 2.1, what is its volume? ଦେଖ, ମୁଇଁ ତୁମକୁ ସିଧା ସିଧା କହୁଛି, ଏଠି ଯେତେବେଳେ ଏଠି ମୋତେ ବିଲକୁଲ ବ୍ରାକେଟ୍ ଲେଖିଛି କି correct to two decimal place, ଏମିତି କିଛି ଲେଖା ହେଇଛି? ଲେଖା ହେଇନି। ଅପସନ୍ ଏଇଟା ସବୁ ଦିଆହେଇଛି। ଯଦି ଅପସନ୍ ଏଇସବୁ ଦିଆଗଲା ଆଉ ପଏଣ୍ଟ ପରେ ଗୋଟେ ଗୋଟେ ହିଁ ଡିଜିଟ୍ ଦିଆହେଇଛି, ତ ଏଇଟା ମାନିକି ଚାଲ କି ପୁରା କଟି କାଟିକି ଏଇଟା ହିଁ ଆନ୍ସର ଆସିଛି। ଆଉ ଯଦି ଏଠି କୁହାଗଲା, ଯେବେ ବି ହେମିସ୍ଫିୟର ଦିଆଗଲା, ସ୍ଫିୟର ଦିଆଗଲା, ସିଲିଣ୍ଡର ଦିଆଗଲା, ଯାହା ଭିତରେ କି ଯେତେବେଳେ ଏଇଟାର ହେମିସ୍ଫିୟରର କ'ଣଟା, ଭଲ୍ୟୁମ୍ର ଫର୍ମୁଲା କ'ଣଟା? 2 by 3 pi r cube, 2 by 3 pi r cube, ଏଇଟା ନା? ତ ବତାଅ, ପାଇ ଯଦି ହେଇଛି ତ ପାଇ ଅଛି ମାନେ ଏଇଠି 22 ବାଇ 7 ଅଛି, ଆଉ 22 ଅଛି ମାନେ ସେଠି 11 ଗୁଣନ 2 ଅଛି। ତ ତୁମକୁ ଏଇଠି ଖୋଜିବାର ଅଛି ନା ଆନ୍ସରରେ କୋଉଟା 11 ଦ୍ୱାରା ବିଭାଜ୍ୟ ଅଛି, କୋଉ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ ଅଛି। 4 ଆଉ 6 ଆଉ 2 ମିଶିକି, 6 ଆଉ 2 ମିଶିକି କେତେ ହେଲା? 6 ଆଉ 2 ମିଶିକି, 6 ଆଉ 2 ମିଶିକି 8, ଇଏ ତ ହୁଏ ନାହିଁ। 7 1 ମିଶିକି 8, 4 1 ମିଶିକି 5, 5 1 ମିଶିକି 6, ତ ଅଲଗା କିଛି ହେଉଥିବ। ମାନେ ତାର ମାନେ ଏଇଠି ଆଉ ପୁରା ଆମେ ବାହାର କରାଲି ପଡ଼ବ। ଫାଷ୍ଟ ମୁଁ ଦେଖିଲି କି 11 ଦ୍ୱାରା ବିଭାଜ୍ୟ ମାନେ ତ ପୁରା ବାହାର କର୍ମା, ଠିକ୍ ଅଛି? ତ ଦେଖ, ପୁରା ବାହାର କର୍ମା ଏବେ। ଯଦି ଏମିତି ହଉତା ତ ମୁଁ କରିଦେଇତି। ମାନେ ଏଇଠୁ ଏଇଟା ଜଣା ପଡ଼ୁଛି କି ଏଇଠି ଡେସିମଲ ପରେ ବି ଆଉ ନମ୍ବର ଥିବ, ହେଲା ତ? ପୁରା ଆନ୍ସର ନାଇଁ ବାହାରି। ଦେଖ, ତୁମେ କହିବ କି ଏଇଠି ଆସିବ 2 ବାଇ 3, ପାଇ ମାନେ ହେଲା 22 ବାଇ 7, ଆର୍ କ୍ୟୁବ୍ ମାନେ 2.1 into 2.1 into 2.1। 7ରେ କାଟିବେଲେ 7 3 21, 0.3, 0.3 ବାସ୍। 21ର ସ୍କୋୟାର କେତେ? 21ର ସ୍କୋୟାର 441, ତ 4.41 ଇଣ୍ଟୁ ଯଦି 0.3 କଲି, 4 3 12, 12 ଗୁଣନ 11 କଲେ କେତେ ହେବା? ଫାର୍ଷ୍ଟ ଆସିଲା 3, 4 3 12, 1 ରଖିଲା 2, 4 3 12 1 13, ଏଠି ଦୁଇଟା ଛାଡ଼ିକି ତିନିଟା ଛାଡ଼ିକି ଦଶମିକ, ତ 1.1.323 ହେଲା ଏଇଠୁ ଏତିକି ଯାଏଁ ମଲ୍ଟିପ୍ଲିକେସନ୍ ହେଲା ତ? ଆଉ ଇଏ କାହା ସହିତ ଗୁଣନ ହେବ? ସରି, ଏଇଠୁ ପୁଣି ଆଉ ଥରେ 3 କାଟି ହେଇତା, 0.1 ହେଇତା, ହେଲା ତ? ତ ଏଇଠୁ ଆସିତା ଆନ୍ସର 4.0 ପଏଣ୍ଟ, ଏଇଠୁ ଯଦି ମଲ୍ଟିପ୍ଲାଏ କରିତି ତ 21ର ସ୍କୋୟାର ହେଲା 441 ଇଣ୍ଟୁ 1 ଯେ 441, ଏଇଠି ଗୋଟେ ଛାଡ଼ିକି ଦଶମିକ, ଦୁଇଟା ଛାଡ଼ିକି ଦଶମିକ, ତିନିଟା ଛାଡ଼ିକି ଦଶମିକ, ତ ଆନ୍ସର ହେଇତା 0.441। ଆଉ ଏଇଟା ପୁଣି ଆଉଥରେ ଯଦି 4 ଗୁଣନ ହେଲା ତ ତୁମେ କହିବ କି 4 ହେଇଗଲା, 4 ଚଉ 16 ହେଇଗଲା, 4 ଚଉ 16 1 17, ଆଉ ତିନିଟା ଛାଡ଼ିକି ଦଶମିକ। ବାକି ଯଦି 11 ସାଙ୍ଗରେ ଗୁଣନ ହେଲା, କେତେ ସାଙ୍ଗରେ ଗୁଣନ ହେଲା? 11 ସହିତ, ତ ଫାର୍ଷ୍ଟ ଆସିବ 4, 6 4 ମିଶିକି 10, 0 ହେଲା 1, 7 6 ମିଶିକି 13, 1 14, 4, 7 1 ମିଶିକି 8 1 9, ଆଉ ଆସିବ 1 1, ତ ଇଏ 19.4। କେତେ ଆସିବ? 19.4, 19.4, ଇଏ ହିଁ ତୁମ ରାଇଟ୍ ଆନ୍ସର, 19.4। ବୁଝିପାରିଲ କି ନାହିଁ? କାଲକୁଲେସନ୍ ତାପରେ ହେଇପାରେ, ହେଲା ତ? ତାମାନେ ଏଇଠି ପୁରା ନମ୍ବର ଦେଇନଥିଲା। ଯଦି କୋଉଟା 11 ଦ୍ୱାରା ବିଭାଜ୍ୟ ହେଉତା ନା, ମୁଇଁ ଡାଇରେକ୍ଟ ମାରିଦେଇତି ଆଉ ଆଗକେ ବଢ଼ତି ନାହିଁ, ହେଲା ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ଲେଖା ହେଇଛି, the mark price of an article ହେଉଛି 250% of the cost price. If 50% discount is given, then what is the profit percentage? Mark price ଯିଏ ଅଛି ସେ କଷ୍ଟ ପ୍ରାଇସ୍ର 250%। ତ ଭାବ ଏଇଟା CP, ଏଇଟା ହେଲା MRP। ତ ଇଏ ଯଦି 100 ଥିବ, ଇଏ 250 ଥିବ। 250% ମାନେ 100ର ଯେତିକି ନେଇଯିବ ପୁରା ଡାଇରେକ୍ଟ 250% ମାନେ 250। ଇଏ ଯଦି 100 ନେଇଗଲି, 250% ମାନେ ଡାଇରେକ୍ଟ 250 ଲେଖିଲି। ଏଠି ଯଦି 350% ଲେଖିତା, ଡାଇରେକ୍ଟ 350 ଲେଖିତି। ତାପରେ ମୋତେ କହିଲା କି ଏବେ ଡିସକାଉଣ୍ଟ ଦିଆଗଲା। ଡିସକାଉଣ୍ଟ କୋଉଠି ଦିଆହେବ? MRPରୁ।
କେତେ ପରସେଣ୍ଟ? 50% ଡିସକାଉଣ୍ଟ। 50% ମିନ୍ସ ୟାର ଅଧା ଛଡ଼ା ହେବ। ୟାର ଯଦି ଅଧା ଛଡ଼ା ହେବ, ଲାଗବ ଅଧା, ତାମାନେ ଇଏ 125 ଟଙ୍କା ଲାଗିଗଲା। ତ ବତାଅ ଫାଇଦା କେତେ ରହିଲା? ଏଇଟା ହେଲା ବିକ୍ରି ଦାମ 125। ତ ବତାଅ ଫାଇଦା କେତେ ହେଉଛି? 100ରେ କିଣିଥିଲ, ବୁଲିବାଲିକି 125ରେ ବିକିଲ, 25ର ଫାଇଦା ଲାଗି କାହାର ଉପରେ? 100 ଉପରେ। ତ ଆନ୍ସର କେତେ? 25%। ଆନ୍ସର କେତେ? 25%। ଅପସନ୍ ସି ତୁମ ରାଇଟ୍ ଆନ୍ସର। ଠିକ୍ ଅଛି, ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ଦେଖ, ଏଇଟା ନା ଗୋଟେ ତୁମର ଇମ୍ପୋର୍ଟାଣ୍ଟ ହେଇଯାଏ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇଯାଏ, ବହୁତ ଅଧିକା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇଯାଏ ଯଦି ତୁମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେଉଛ ହେଲେ, ବୁଝିପାରିଲ କି ନାହିଁ? କବି କି ଓଡ଼ିଶା ଗଭର୍ଣ୍ଣମେଣ୍ଟର ବହିରେ ଯାଇକି 10th କ୍ଲାସ୍ର ବୁକ୍ ଦେଖ, ଆରିଥମେଟିକ୍ ପ୍ରୋଗ୍ରେସନ୍ରେ ଏଇସବୁ ସିରିଜ୍ ତୁମକୁ ଦେଖିବା ପାଇଁ ମିଳିବ। ହେଲା ତ? ଏଠି କ'ଣ କରବାର ଥାଏ, ଫାଷ୍ଟ ବହୁତ ଧ୍ୟାନ ସେ ବୁଝ। ଯଦି ମୁଁ କହୁଛି କି ସବୁବେଳେ ଯଦି ଷ୍ଟାର୍ଟିଂ ହେଇଛି 1ରୁ, ଷ୍ଟାର୍ଟିଂ ହେଇଛି 1ରୁ, ଏଠି 3ରେ ସରିଲା, 3ରୁ ଆରମ୍ଭ ହେଲା, 5ରେ ସରିଲା, 5ରେ ଆରମ୍ଭ ହେଲା, ଏମିତି କି ଚାଲିଛି, ଚାଲିଛି ନା? ତ ଡାଇରେକ୍ଟ ଆନ୍ସର କେମିତି ଆସିବ? ଦେଖ, ଏଇ ଦୁଇ ଜଣଙ୍କ ଭିତରେ ଯାହା ବି ଡିଫରେନ୍ସ ଯଦି ଉପରେ ଗିଭେନ୍ ଅଛି, ଫାଷ୍ଟ ତୁମକୁ ଦେଖିବାର ଅଛି 1ରୁ ଷ୍ଟାର୍ଟ ହେଇଥିବା କଥା, ଯେଉଁଠି ଏଣ୍ଡ ହେଉଛି ତାର ପରଟା ସେଇଠୁ ହିଁ ଷ୍ଟାର୍ଟ ହେଉଛି। ୟାଙ୍କ ଭିତରେ ଯାହା ଡିଫରେନ୍ସ ଉପରେ ଦିଆହେଇଛି, ୟାଙ୍କ ଭିତରେ ଯାହା ଡିଫରେନ୍ସ ଉପରେ ଦିଆହେଇଛି, ୟାଙ୍କ ଭିତରେ ଯାହା ଡିଫରେନ୍ସ ଉପରେ ଦିଆହେଇଛି, ସବୁଠି ସମାନ ଅଛି, ଅଛି ନା? କିଛି କରବାର ନାହିଁ ନ। ଲାଷ୍ଟ ନମ୍ବରଟାକୁ ନିଅ, ଲାଷ୍ଟ ନମ୍ବରଟାକୁ ନିଅ। ଲାଷ୍ଟ ନମ୍ବରଟା କେତେ? 47। ତାଠୁ ଏକ କମ୍ କରିକି ଲେଖିଦିଅ, ବାସ୍, ଇଏ ତୁମ ରାଇଟ୍ ଆନ୍ସର ହେଇଗଲା, ଆଉ କିଛି କରବାର ନାହିଁ। ବୁଝିପାରିଲ କି ନାହିଁ? ଏତିକି କଲେ ସରିଲା ଆନ୍ସର, ହେଲା ତ? ଚલો ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏ କ୍ୱେଶ୍ଚନଟା ଟିକେ ରଙ୍ଗ ଅଛି। X is to y equal to ଦେଇଛି 3, ବାକି 3 is to କିଛି ଗୋଟେ ହେବା କଥା ଥିଲା, ହେଲା ତ? X is to y equal to ଯଦି 3 is to ଏଠି କିଛି ଗୋଟେ ହେବା କଥା ଥିଲା, ଏଟା ଛାଡ଼ି ଦେଇଛନ୍, ତ ଏଇ କ୍ୱେଶ୍ଚନ୍ ଆମେ ସ୍କିପ୍ କରୁ, ଆଗକୁ ବଢ଼ୁ, ହେଲା ତ? ଚલો ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଲେଖା ହେଇଛି, a principal is lent at a certain rate of simple interest compounded annually. The amount at the end of 3 years is rupee ହେଉଛି 13310 and at the end of 4 year ହେଲା 14641, 14641। ବହୁତ ଧ୍ୟାନ ସେ ବୁଝ, ତୁମେ 11ର କ୍ୟୁବ୍ ନା ପୁରା ଜାଣିଥିବା କଥା। 11 ସ୍କୋୟାର ହେଲା 121, ତାରପରେ 11ର କ୍ୟୁବ୍ ହେଲା 1331, ତାରପରେ 11 ପାୱାର 4 ହେଲା 14641। ଏଟା ଥିଲା 11, 11 ପାୱାର 1, 11 ପାୱାର 2, ଏଟା ହେଲା 11 ପାୱାର 1, 11 ପାୱାର 3, 11 ପାୱାର 4। ଏଇଟା ତୁମକୁ ନା ମନେ ଥିବା କଥା, ଏକ୍ଜାମରେ ତୁମକୁ ଏଇ ନମ୍ବର ହିଁ ଦେଖାଯିବ, ବୁଝିପାରିଲ କି ନାହିଁ? ତ ଏସବୁ ମନେ ଥିବା କଥା, ଏସବୁ ମନେ ଥିବ ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବେଶୀ ସ୍ପିଡ୍ ହେଇପାରିବ। ଗୋଲ୍ଡେନ୍ ରେସିଓ ବି ତ ସେମିତି ହେଉଥିଲା ନା, ଫାର୍ଷ୍ଟ 21, ତାରପରେ 1331, ତାରପରେ ହେଉଥିଲା 1461 ହେଉଥିଲା କି ନାହିଁ? ଏଇସବୁ ହେଇତ ହେଲା। ତ ଏଇଠି ମୁଁ କ'ଣଟା କହୁଛି ଦେଖ, ଇଏ 3 ନମ୍ବର ବର୍ଷରେ ହେଉଛି 13310, 4 ନମ୍ବର ବର୍ଷରେ ହେଲା 14641। ତ ତୁମକୁ କହିବ କି 3 ନମ୍ବର ବର୍ଷରୁ ଯଦି 4 ନମ୍ବର ବର୍ଷ ଯାଏଁ ଯିବ, 3 ନମ୍ବର ବର୍ଷରେ ଥିଲା 13310, 4 ନମ୍ବର ବର୍ଷରେ ହେଲା 14641। ତାମାନେ ରେସିଓ କେତେ ହେଲା? ରେସିଓ କେତେ ହେଲା? ତ ମୁଁ କହୁଛି କି ଇଏ ଥିଲା 11ର କ୍ୟୁବ୍ ଇଣ୍ଟୁ 10, ଆଉ ଇଏ ଥିଲା 11ର କ୍ୟୁବ୍ ଇଣ୍ଟୁ 11। ତ ମୁଁ କହୁଛି କି ଏଇଟା କଟିଗଲା, ତାମାନେ ଆସିଗଲା କି 10ରୁ 11 ହେଉଛି, 10ରୁ 11 ହେଉଛି କି ହେଉଛି? ତାମାନେ ପ୍ରତିବର୍ଷ ଦେଖ, ଏଇଠି 3 ନମ୍ବର ବର୍ଷରେ କହିଲା 4 ନମ୍ବର, ମାନେ ଗୋଟେ ବର୍ଷରେ ସିଏ କେତେରୁ କେତେ ହେଉଛି? 10ରୁ 11 ହେଉଛି। ଗୋଟେ ବର୍ଷରେ କେତେ ହେଉଛି? 10ରୁ 11 ହେଉଛି। ମୋତେ କହିଛି what is the principal. ଯଦି ମୋତେ ବତାଅ, ଏଇଟା ଯଦି ହେଲା 13,310 ହେଉଛି 3 ବର୍ଷରେ, ତ ଯଦି ଏଇ ହିସାବରେ ବଢ଼ି ବଢ଼ି ଚାଲୁଥିବ ପ୍ରତି ବର୍ଷରେ, ପ୍ରତି ବର୍ଷରେ 10ରୁ 11, ତାର ଆର ବର୍ଷ ବି 10ରୁ 11, ତାର ଆର ବର୍ଷ ବି 10ରୁ 11, 3 ବର୍ଷରେ ଏଇଟା ହେଇଥିବ ନା? ତ 3 ବର୍ଷରେ ହେଇଥିବ 1331, ଆଉ ଇଏ ହେଇଥିବ 1000। ବାକି ଯଦି 1331ର ଭ୍ୟାଲୁ ଯଦି 13310 ଦିଆଗଲା, ତ ତୁମକୁ କହିବ କି ଏଇ ଭାଗରେ 10 ଗୁଣନ ହେଇଛି, ତ ଏଇଠି ବି କ'ଣ ହେବ କି ଆଉ ଗୋଟେ ଶୂନ ଏକ୍ସଟ୍ରା ବସିଯିବ, ତ ଆନ୍ସର ହେବ କେତେ? 10,000। ଆନ୍ସର କେତେ ହେବ? 10,000। ଅପସନ୍ ଡି ତୁମ ରାଇଟ୍ ଆନ୍ସର। ବୁଝିପାରିଲ କି ନାହିଁ? ଚલો ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଲେଖା ହେଇଛି, the ratio of income Anil and Bikash ହେଉଛି 8:5. Bikash get 3000 less than Anil. What is the total income of Anil and Bikash? ଦେଖ, ଏଠି ମୋତେ କୁହାଗଲା କ'ଣଟା, ବହୁତ ସହଜ କ୍ୱେଶ୍ଚନ୍। ଅନିଲ ଆଉ ବିକାଶର ରେସିଓ ଦିଆହେଇଛି, ଇଏ 8 ଭାଗ ପାଉଛି, ଇଏ 5 ଭାଗ। ୟାଙ୍କ ଭିତରେ ଯେଉଁ ଡିଫରେନ୍ସ ଅଛି ସେଟା ମେନସନ୍ ଅଛି କେତେ? 3000ର। ୟାଙ୍କ ଭିତରେ ଡିଫରେନ୍ସ କେତେ ଅଛି କି 3। ଜଣେ ପାଇଛି 8 ଆଉ ଜଣେ ପାଉଛି 5। ଦୁଇ ଜଣଙ୍କ ଭିତରେ କେତେ ଡିଫରେନ୍ସ ଅଛି? ତୁମେ କହିବ କି 3 ୟୁନିଟ୍ର ଡିଫରେନ୍ସ ଅଛି, 3 ୟୁନିଟ୍ର ଡିଫରେନ୍ସ ଅଛି। ଆଉ 3 ୟୁନିଟ୍ର ଭ୍ୟାଲୁ କେତେ? 3000 ଟଙ୍କା। 3 ୟୁନିଟ୍ର ଭ୍ୟାଲୁ ଯଦି 3000, ତ 1 ୟୁନିଟ୍ର ଭ୍ୟାଲୁ 1000 ଥିବ କି? ଥିବ। ତିନିଟା ଚାଉଳର ଦାମ ଯଦି 3000 ଟଙ୍କା ହେଲା, ଗୋଟେର କେତେ ଟଙ୍କା ଥିବ? 1000 ଟଙ୍କା। ଲେଖା ହେଇଛି what is the total income Anil ଆଉ ବିକାଶ। ଅନିଲ ଆଉ ବିକାଶର ଟୋଟାଲ ଇନକମ୍ କେତେ? 8 5 ମିଶିକି 13 ୟୁନିଟ୍। ତ 1 ୟୁନିଟ୍ର ଭ୍ୟାଲୁ ଯଦି 1000, 13 ୟୁନିଟ୍ର ଭ୍ୟାଲୁ କେତେ ଆସିବ? 13,000। ତ ଅପସନ୍ ବି ତୁମ ରାଇଟ୍ ଆନ୍ସର ହେଇଯିବ, 13,000 ହେଲା। ଚલો ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଲେଖା ହେଇଛି, after working for 8 days Payal find that only 10% of work is completed. ଏଠି ଦେଖାଗଲା କି ପାୟଲ ଜଣେ ଅଛି ଯିଏକି 8 ଦିନ କାମ କଲା ପରେ ଜଣା ପଡ଼ିଲା କି 10% ଖାଲି ତାର କାମର ସରିଛି, ତ ବାକି କେତେ ଅଛି?
ତୁମେ କହିବ କି 8 ଦିନ କାମ କଲା ପରେ ଯଦି 10% ସାରୁଥିଲା, ତ 8 ଦିନରେ 10% ସରୁଥିଲା। ତ ବତାଅ, 100% ସରିବା ପାଇଁ କେତେ ଦିନ ଲାଗିତା? ଯଦି ପାୟଲ ହିଁ ପୁରା 100% ସାରିତା, ତ ତୁମେ କହିବ କି 80 ଦିନ ଲାଗିତା। ବାକି ସେ ଖାଲି 8 ଦିନ କରିଛି, ତ ତୁମେ କହିବ କି ପାୟଲର ଆଉ 72 ଦିନର କାମ ବାକି ଅଛି। 72 ଦିନର କାମ ବାକି ଅଛି। ଏତିକି ବୁଝିଗଲା କି ନାହିଁ? ଏତିକି ଆଉ ବାକି ଅଛି, ଏଟା ଅଛି ବାକି ଅଛି, ମାନେ ଏଟା ରିମେନିଂ ପାର୍ଟ, ଏଟା ବାକି ଅଛି, ହେଲା ତ? ତାପରେ ଲେଖା ହେଇଛି, she employs Pinky, who is 50% more efficient than Payal. Payal ଠାରୁ ପିଙ୍କି ଯିଏ ଅଛି, ପାୟଲ ଆଉ ପିଙ୍କି ପିଙ୍କ କଲର ଲେଖି ଦଉଛି, ହେଲା ତ? ପାୟଲ ଆଉ ପିଙ୍କି ଯିଏ ଅଛି, ହେଲା ତ? ଲେଖା ହେଇଛି, she is employs କିଏ? Pinky is 50% more efficient than Payal. ତ ଇଏ ଯଦି ଦୁଇଟା କାମ କରୁଥିବ, 50% ମାନେ କ'ଣଟା କି 1/2, ଦୁଇ ଭାଗରେ ଗୋଟେ ଭାଗ ଅଧିକା କାମ ଇଏ କରୁଥିବ, ହେଲା? ଲେଖା ହେଇଛି, how many more days will they together take to complete the remaining work? ବାକି କାମ ତକ ଯଦି ଦୁଇ ଜଣ ବି ମିଶିକି କରିବେ, ତ କେତେ ଦିନ ସରିଯିବ? ତ ବାକି କେତେ ଦିନର କାମ ବଳିଛି? ପାୟଲର ବାକି କେତେ ଦିନ କାମ ବଳିଛି? 72 ଦିନର। ପାୟଲର 72 ଦିନର କାମ ବଳିଛି। ତ ପାୟଲ ଗୋଟେ ଦିନରେ କେତେଟା କାମ କରୁଛି? ଦୁଇଟା। 72 ଦିନରେ କେତେଟା କାମ କରିବ? 72 ଗୁଣନ ଦୁଇଟା, ଏତିକି କାମ ବଳିଛି। ଏବେ ଦୁଇ ଜଣ ମିଶିକି କରିବେ, ଦୁଇ ଜଣ ମିଶିକି କରିବେ ମାନେ 3 2 5ଟା କାମ କଲେ। ତ 72 ଦୁଇ ଗୁଣ ହେଲା 144। 144 ହରଣ 5 କଲେ ଆନ୍ସର ଆସିବ କ'ଣଟା? ୟାକୁ ଦୁଇ ଗୁଣା ଜଷ୍ଟ କର, ତ ତୁମକୁ କହିବ କି 288 ଆସିବ। ଆଉ ଗୋଟେ ଛାଡ଼ିକି ଦଶମିକ ବସେଇ ଦିଅ, ଆନ୍ସର ସରିଲା। 28.8 days, 28.8 days, ବାସ୍ ସରିଲା, ହେଲା କି ନାହିଁ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଇଏ ଆମର ଲାଷ୍ଟ କ୍ୱେଶ୍ଚନ ଥିବ। ଲେଖା ହେଇଛି, what is the discount percentage offered on a book having mark price ହେଉଛି 3800 being sold at ₹2128? ଏଠି ମୋତେ କୁହାଗଲା କି ଗୋଟେ ପ୍ରାଇସ୍ ହେଉଛି, ଲେଖା ହେଇଛି 3800 ଟଙ୍କା ଆଉ ବିକ୍ରି ହେଇଛି 2128ରେ। ବିକ୍ରି ହେଇଛି କେତେରେ? 2128ରେ। What is the discount percentage offer on book having mark price and being sold at ଏତିକି ଏତିକି ଟଙ୍କାରେ ବିକ୍ରି କରାଗଲା, ବୁଝିପାରିଲ କି ନାହିଁ? ଏଇଟାରେ କିଣା ହେଇଥିଲା, ବିକ୍ରି କରାଗଲା ଏଇଟାରେ। ତ ବତାଅ, ଏଇଠି କେତେ ପରସେଣ୍ଟ ଲାଗୁଛି? ତୁମକୁ କହିବ କି ଗୁଣନ 100 କଲେ ମୁଁ ବାହାର କରିଦେବି ପରସେଣ୍ଟେଜ କେତେ। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ହେଲା କି ନାହିଁ? ତ ବତାଅ, 8ରେ କେତେ ଗୁଣନ କଲେ 8 ଆସିବ? 8ରେ ଯଦି ମୁଁ 38ରେ ଡିଭାଇଡ଼ କରିବା ଷ୍ଟାର୍ଟ କରିବି, ତ କେତେ ଆସିବ କି? 38ରେ ଯଦି ଡିଭାଇଡ଼ କଲି, ତ ମୁଁ ଭାବେ କି ଫାଷ୍ଟ କେତେ ଛାଡ଼ୁଛି ଦେଖେ ନା, ଡାଇରେକ୍ଟ ଆମେ ବାହାର କରିଦେବା କେତେ ମୁଁ ଛାଡ଼ୁଛି ଏଇଟା ମୁଁ ଦେଖେ, ହେଲା ତ? ଦେଖ, ଆଉ ଜଲ୍ଦି ହେବ। ଏଠି ମୁଁ କହୁଛି, ଯଦି 3800 ଟଙ୍କା ଲେଖା ହେଇଥିଲା ଆଉ ତାକୁ ବିକ୍ରି କରାହେଇଛି 2128 ଟଙ୍କାରେ, ତ ଦେଖ ଭାଇ କେତେ ଟଙ୍କା ହେଉଛି। ଫାଷ୍ଟ ତୁମକୁ କହିବ କି ଏଠି 72 ଟଙ୍କା ଥିବ, ଏଠି ଆସିଥିବ 7, 7ରେ ଗଲେ 6, ଆଉ ତୁମେ କହିବ କି 1672। କେତେ ଟଙ୍କା ହେଉଥିବ? 1672 ଟଙ୍କା ଛଡ଼ା ଯାଉଛି। କାହା ଉପରେ? 3800 ଟଙ୍କା ଉପରେ। କାହା ଉପରେ? 3800 ଟଙ୍କା ଉପରେ। ତ 100 ଟଙ୍କା ଉପରେ କେତେ ଛଡ଼ା ହେବ? ତ ଗୁଣନ 100। ପରସେଣ୍ଟେଜ ପାଇଁ ଦୁଇଟା ଶୂନ କଲା। 8ରେ କେତେ ଗୁଣନ କଲେ 2 ଆସିବ ବତା? 8ରେ ଯଦି ମୁଁ 4 ଗୁଣନ କରିବି, 8 ଚଉ 32 ଆସିବ, 8 ପଞ୍ଚା 40 ଆସିବ ନାହିଁ, 8 ଛକ 48 ଆସିବ ନାହିଁ, 8 ଛକ 48 ଆସିବ ନାହିଁ। ତ ଆନ୍ସର କେତେ ହେବ? 8 ଚଉ 32। 44% ଡିସକାଉଣ୍ଟ ଦିଆଯାଇଛି। What is the discount percentage offered on a book having mark price ହେଉଛି 3800 ଆଉ being sold at 2128? ଯଦି ମାଇନସ୍ କଲେ ଏଇଟା ହିଁ ତ ଡିସକାଉଣ୍ଟ ଛଡ଼ା ହେଉଛି। ତ ଏଠି ଆସିଲା, ଫାଷ୍ଟ 72 ମିଶାଇ ଦେବି 28ରେ ହେଲେ 100 ହେଇଗଲା। ତ ଇଏ ହେଇଗଲା କେତେ? 7, 7ରୁ ହେଇଗଲେ 6 ଆଉ 3 ହେଇଗଲେ 1। ତ ତୁମକୁ କହିବ କି 1672ର ଡିସକାଉଣ୍ଟ ଦେଇଦେବ। କାହା ଉପରେ? 3800 ଉପରେ। 100 ଉପରେ କେତେ? ଦୁଇଟା ଶୂନ ଦୁଇଟା ଶୂନ କଟିଲା। 8ରେ କେତେ ଗୁଣନ କଲେ ଲାଷ୍ଟରେ 2 ଆସିବା କଥା? 8 ଛକ ତ 48 ହେଲା, 8 ଚଉ 32 ହେଲା। ତ ଯଦି ଅପସନ୍ ଏଇସବୁ ଅଛି, ତ ତୁମକୁ କହିବ କି ଆନ୍ସର ହେବ କେତେ? 44%, ହେଲା ତ? ବାହାର କରିକି ଦେଖ, 44% ହେଉଛି କି ନାହିଁ। ହେବ କି? ଯଦି ମୁଁ 44% ବାହାର କରିକି ଦେଖ, ଗୁଣନ 4 କଲି, 8 ଚଉ 32, 4 3 12, 13 14 15, ଆଉ ଗୁଣନ 11। ତୁମକୁ କହିବ କି 2, 5 2 ମିଶିକି 7, 5 1 ମିଶିକି 6 ଆଉ 1 ଆସୁଛି। ତ ଆନ୍ସର କେତେ ହେବ? 44% ଡିସକାଉଣ୍ଟ। ଆନ୍ସର କେତେ ହେଲା? 44% ଡିସକାଉଣ୍ଟ। ୟୁନିଟ୍ ଡିଜିଟ୍ର ଫୁଲ୍ ଲାଭ ଉଠାଅ, ବୁଝିପାରିଲ କି ନାହିଁ? ଆନ୍ସର କେତେ ଏଇଠି? 44% ଡିସକାଉଣ୍ଟ। କ୍ଲିୟର ହେଲା? ଚାଲ, ଏତିକି ଥିଲା ଆଜି। ଯଦି 44% ଡିସକାଉଣ୍ଟ ଦିଆଲା, what is the discount? 44% discount ଦିଆହେଇଛି, ହେଇଗଲା ତ? ଆଜିର କ୍ୱେଶ୍ଚିନ୍ ଏତିକି ଥିଲା। କେମିତି କ'ଣ ଲାଗିଲା ଭିଡ଼ିଓରେ ନିହାତି ଜଣାଇବେ, ବୁଝିପାରିଲ? କମେଣ୍ଟ ସେକ୍ସନରେ ମେନସନ୍ କରିବେ, ହେଲା? ଏମିତି ଭିଡ଼ିଓ ତୁମ ପାଇଁ ପ୍ରତିଦିନ ଆସିବା ଷ୍ଟାର୍ଟ ହେଇଯିବ। ନେକ୍ସଟ ଭିଡ଼ିଓରେ ଭେଟ ହେବା। ଜୟ ହିନ୍ଦ।